ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଛି। ମହାପ୍ରଭୁ ଜଗନ୍ନାଥ ଯିଏକି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି। କବହୁଁ କି କରୁଣା କରି ନର ଦେହି, ଦେ ତ ଈଶ ବିନୁ ହେତୁ ସନହି। ବହୁତ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବୁ ଗ୍ରନ୍ଥ ନିଗାୱା। ବହୁତ ଜନ୍ମ ବିତିଗଲା ପରେ 84 ଲକ୍ଷ ଜନିରୁ କୃପା କରି ଆମକୁ ମନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି। ପ୍ରଦାନ କରି ଆଜି ସତ୍ସଙ୍ଗ ଅଭିମୁଖୀ କରି ରଖିଛନ୍ତି। ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ଯେଉଁ ସତ୍ସଙ୍ଗକୁ ପ୍ରଭୁ ମାତାଜୀ ମାନେ ଶ୍ରବଣ କରୁଥିବେ, ସେମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ତ ମୋର କହିବାର କଥା, ଆଜି ପୁରା ଭାରତ ବର୍ଷରେ, ବହୁତ ବାହାରେ ବି ହେଉଥିବ, ଆମେ ତ ଆଉ ଦେଖୁନେ, ପୁରା ଭାରତ ବର୍ଷରେ ଉତ୍କଳରେ ବହୁ ଜାଗାରେ ହରିକଥା ୟୁଟ୍ୟୁବ, ଫେସବୁକ୍, ଅନଲାଇନ୍ ମାଧ୍ୟମରେ ହେଉଛି। ଆଉ ଗୋଟେ ନୂଆ କ'ଣ କଥା କହିବାକୁ ମୁଁ ଆସିଲି ସଂସାରକୁ? କ'ଣ ବାକି ଥିଲା ଯେ ସଂସାରରେ ଶୁଣିବାର? କିଏ କହିପାରୁନଥିଲା ଯେ ମହାମହାରଥୀ ମାନେ ଆସିଛନ୍ତି, ବହୁତ ବହୁତ କଥା କହିଛନ୍ତି, ଆପଣମାନେ ବି ଶୁଣିଛନ୍ତି, ମୁଁ ବି ଶୁଣିଛି, ବହୁତ କଥା ଏଠି ହେଇଛି। ନା, ମୁଁ କ'ଣ କହିବାକୁ ଆସିଛି? ନାଇଁ, ମୁଁ ନିଜେ କେମିତି ଭଗବତ ପଦାର ବିନ୍ଦୁକୁ ଯାଇ ମୋ ଅନ୍ତଃକରଣ ଭିତରେ ଲୁଚି ରହିଥିବା ଆନନ୍ଦର ପାଖ ପହଞ୍ଚି ଏ ସଂସାରର ସମସ୍ତ ସୁଖକୁ ଅଇଁଠା ପତ୍ର ସଦୃଶ ଫିଙ୍ଗି ପାରିଲେ। ସମସ୍ତେ ସିନା ହରିଙ୍କର ନାମ ନେଉଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି, କହୁଛନ୍ତି ଆମେ ବଡ଼ ବଡ଼ ଡିଭୋଟି। ଭାଇ, ଆମେ ନିଜେ କିଛି ଫିଲ୍ କଲା ପରେ ଜାଣିବା ନା, ଆମେ କେମିତି ଜାଣିବା? ତ ପ୍ରକୃତରେ ସମସ୍ତେ ତ ଆନନ୍ଦ ଖୋଜୁଛନ୍ତି। ମୋତେ ଆନନ୍ଦ ମିଳିଲା କେମିତି? କେଉଁ ରାସ୍ତାରେ ମୁଁ ଆନନ୍ଦ ପାଇବାକୁ ଗଲି? ଆନନ୍ଦ ଯେଉଁ ଲମ୍ବା ଦିନ ମୁଁ ଅନସାଟିସ୍ଫାଏଡ ରହୁଥିଲି, ଯେତେ ଯାହା କମାଣି କଲେ ବି, ଯେତେ ଯାହା ରୋଜଗାର କଲେ ବି, ଯେତେ ଯେଉଁ ପ୍ରକାର ସୁଖ ସୁବିଧା ଥିଲେ ବି ମୋତେ ଅନସାଟିସ୍ଫାଏଡ ଲାଗୁଥିଲା। ମୋତେ ଆନନ୍ଦ ଦରକାର ଥିଲା, ମୋତେ ଆନନ୍ଦ ଦରକାର। ମୁଁ ଆନନ୍ଦର ଅଭିଳାଷ ଖୋଜରେ ବାହାରିଥିଲି। ଆନନ୍ଦରେ ଖୋଜରେ ଯେତେବେଳେ ବାହାରିଲି, ମୁଁ ବହୁତ କିଛି ମାର୍ଗଦର୍ଶନ ପରେ ମୁଁ ଉତ୍କଳରେ ଦୀର୍ଘ 20 ବର୍ଷ ଧରି ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ମୁଁ ଆନନ୍ଦର ପଦାରବିନ୍ଦରେ ବା ଆନନ୍ଦ ପ୍ରାପ୍ତିରେ କିଛି ଅନୁଭବ କିଛି ମାତ୍ରାରେ କରିପାରିଲି। ମୋତେ ସାଟିସ୍ଫାଏଡ ଲାଗିଲା। ତ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଯେଉଁ ଉତ୍କଳରେ ଆଜି ହେଉଛି, ସେ ଉତ୍କଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଯାହା ମୁଁ ଭାବିଥିଲି ସେଇ ମାର୍ଗଦର୍ଶନ ରାସ୍ତାରେ ମୁଁ ବି ଆନନ୍ଦ ପାଇଯିବି, ନାହିଁ, ସେଇଥିରେ ମୋତେ କିଛି ଆନନ୍ଦ ମିଳିଲାନି। ଅଚ୍ୟୁତାନନ୍ଦ ମହାପୁରୁଷ ଉତ୍କଳୀୟ ପଞ୍ଚସଖା ମାନେ ଯେଉଁ ମାର୍ଗଦର୍ଶନ ବା ଜଗନ୍ନାଥ ସଂସ୍କୃତି ଗଢ଼ିଛନ୍ତି, ଯେଉଁଥିରେ ଜଗନ୍ନାଥଙ୍କ ପଦାରବିନ୍ଦରେ, ମହାପ୍ରଭୁଙ୍କ ପଦାରବିନ୍ଦକୁ ଯାଇ ହବ। ମହାପ୍ରଭୁଙ୍କ ବିଗ୍ରହ ତ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କର ମରଣ ବେଳେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶରଣ ହେଇଯିବ, ଚରଣରେ ଶରଣ ହେଇଯିବ? ହେଇପାରିବନି। ଯେଉଁ ମାର୍ଗ ଦେଇ ମରଣ ବେଳକୁ ଶରଣ ତାଙ୍କ ଚରଣ ହେବ, ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାର୍ଗଦର୍ଶନ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା, ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତାନନ୍ଦ ବଳରାମ ନମୋ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଆପଣମାନେ ଜାଣିଥିବେ, ନେମାଳର ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେମାଳରେ ତାଙ୍କର ପୀଠ ଅଛି। ସେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ପୁଣି ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ ସନାତନ ଗୋସ୍ୱାମୀଙ୍କର ଶିଷ୍ୟ। ସେ ଅଚ୍ୟୁତାନନ୍ଦ ମହାପୁରୁଷ ବହୁତ ସୁନ୍ଦର ମାର୍ଗଦର୍ଶନ ବା ଜଗନ୍ନାଥ ସଂସ୍କୃତି ଗଢ଼ିଛନ୍ତି। ସେଇମାନଙ୍କ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି କୁହାଯାଏ, ଯାହାକି ପଦାରବିନ୍ଦରେ ପହଞ୍ଚିବ। ସେଇ ମାର୍ଗଦର୍ଶନକୁ କାହାକୁ କୁହାଯାଏ ଆଉ ସେ ମାର୍ଗଦର୍ଶନ ଦ୍ୱାରା କେମିତି ଆମେ ଭଗବତ ପଦାରବିନ୍ଦ ପାଇବା, ତାକୁ ପ୍ରବଚନ କୁହାଯାଏନି, ତାକୁ ସତ୍ସଙ୍ଗ କୁହାଯାଏ। ସତ୍ସଙ୍ଗ ଅଲଗା, ପ୍ରବଚନ ଅଲଗା। ସତ୍ସଙ୍ଗରେ ନିଜେ କେମିତି ଆମେ ନିଜ ଅବଗୁଣ ଦେଖିପାରିବା, ନିଜ ଭିତରେ ଲୁଚିଥିବା ଭୁଲକୁ ଠିକ ମାନେ ଶତ୍ରୁକୁ ଜାଣିପାରିବା, ସିଏ ହେଉଛି ସତ୍ସଙ୍ଗ। ପ୍ରବଚନ ହେଉଛି ହରି କଥା, ଭଗବାନଙ୍କ କଥା କହିବା, ଅନ୍ୟମାନଙ୍କ ଭିତରେ କେମିତି ଭୁଲ ଅଛି ତାଙ୍କୁ ପ୍ରବର୍ତ୍ତେଇବା। ସତ୍ସଙ୍ଗ ହେଉଛି ନିଜ ଅବଗୁଣ ନିଜ ଆଖିରେ ଦେଖିବା। ଯେତେ ପର୍ଯ୍ୟନ୍ତ ଆମେ ନିଜ ଅବଗୁଣ ନିଜ ଆଖିରେ ନ ଦେଖିଛେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତମେ ଜଗତରୁ ଜଗଦୀଶଙ୍କ ପଟକୁ ଯାଇପାରିବନି, ତ ଏ ମାୟାଧୀନରୁ ମାୟାଧୀଶ ସହିତ ସମ୍ପର୍କ ବନେଇ ପାରିବନି, ଶରୀରରୁ ଶରୀର ପର୍ଯ୍ୟନ୍ତ ଯାଇପାରିବନି। ତାମାନେ ତମେ ଆନନ୍ଦ ଖୋଜ କଲେ ସୁଦ୍ଧା ଆନନ୍ଦର ପ୍ରାପ୍ତି କରିପାରିବ ନାହିଁ, କାହିଁକି ନା ତମେ ନିଜ ଅନ୍ତଃକରଣ ଭିତରେ ଥିବା ଭୁଲକୁ ଜାଣିପାରି ନାହଁ। ଦୁଇ ପ୍ରକାର ଶରୀର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ଏ ଦେହକୁ ନେଇକି ସ୍ଥୂଳ ଶରୀର ଆମେ କହୁଛେ, ହାତ ଗୋଡ଼ ପାଟି ପେଟ ନେଇକି କହୁଛେ, ଦେହକୁ ନେଇକି ସ୍ଥୂଳ ଶରୀର କହୁଛେ। ଇଏ ସ୍ଥୂଳ ଶରୀରରେ ଏକ୍ସଚେଞ୍ଜ ପଲିସି ଅଛି। ଯେମିତି ଆମାଜନରୁ ଜିନିଷ କିଣିଲା ବେଳେ ତ ତାର ଥାଏ 10 ଦିନ ଭିତରେ ତମେ ଏକ୍ସଚେଞ୍ଜ କରିପାରିବ, ଯଦି ପସନ୍ଦ ନ ହୁଏ ତମକୁ ପଇସା ମିଳିଯିବ, 10 ଦିନ ଭିତରେ ତମେ ଏକ୍ସଚେଞ୍ଜ କରିପାରିବ। ସେ ପ୍ରକାର ଏକ୍ସଚେଞ୍ଜ ପଲିସି ଅଛି, ଏକ୍ସଚେଞ୍ଜ କରାଯାଇପାରିବ। ହଁ ନା କିଛି ଜିନିଷରେ ୱେବସାଇଟରେ ଲେଖା ହେଇଛି ଏକ୍ସଚେଞ୍ଜ କରିପାରିବ ନାହିଁ, ତାକୁ ପରମାନେଣ୍ଟଲି ତମକୁ ନେଇତେ ପଡ଼ିବ କମ୍ପ୍ଲିଟଲି। ସେମିତି ଏ ଦେହ ଏମିତି ଏକ ଦେହ, ମଣିଷ ଶରୀର, ୟାର ଏକ୍ସଚେଞ୍ଜ ପଲିସି ଅଛି। 50 ବର୍ଷ, 60 ବର୍ଷ, 70 ବର୍ଷ ଭିତରେ ପୁଣି ଏ ଦେହକୁ ଚେଞ୍ଜ କରିକି ପୁଣି ଏକ ଦେହ ମିଳିବ, ଏକ୍ସଚେଞ୍ଜ ପଲିସି ଅଛି। କିନ୍ତୁ ଭିତରେ ଯେଉଁ ଦେହଟା ଅଛି, ମନ, ବୁଦ୍ଧି ଆଉ ଅହଙ୍କାର, ୟାର କୌଣସି ଏକ୍ସଚେଞ୍ଜ ପଲିସି ନାହିଁ। ଇଏ ଯେଉଁ ଦେହ ମିଳିବ ସେଇ ଦେହ କଭରରେ ଇଏ ଆସିବ, ଯେଉଁ ଦେହ ମିଳୁ। ତେଣୁ ଆମକୁ ଯଦି କାମ କରିବାର ଅଛି ତ ଏ ଶରୀରର ଯତ୍ନ ଉପରେ କାମ, ଶରୀର ଯତ୍ନ ନିଆଯାଉ, କାମ କମ ମାନେ ବିଷୟରେ ବିଶେଷ ଧ୍ୟାନ ନ ଦେଇକି ଅନ୍ତଃକରଣ ଯିଏ କଭର ଦେଇକି ପୁଣି ବି ଏକ ଶରୀର ଭିତରେ ଆସିକି ଆମକୁ ଆଜି ପର୍ଯ୍ୟନ୍ତ ପରମାତ୍ମା ପ୍ରାପ୍ତି କରିବାକୁ ଦଉନି, ମାୟାଧୀନରୁ ମାୟାଧୀଶ ପାଖକୁ ଯିବାକୁ ଦଉନି, ଆଉ ଦୁଃଖରୁ ଆନନ୍ଦର ପଦାର ବିନ୍ଦୁକୁ ଯିବାକୁ ଦଉନି, ସେ ତାହାରି ଭିତରେ ଆମକୁ କାମ କରିବାକୁ ପଡ଼ିବ। କାହିଁକି ନା ଏଇ ଯୋଉ ଅହଙ୍କାର, ସିଏ ବହୁତ ବଡ଼ ବଡ଼ ମାଲିକ ଆମ ଭିତରେ ହେଇଯାଇକି ମନକୁ କହୁଛି ମତେ ଏଇ ପ୍ରକାର ଆନନ୍ଦ ଦରକାର, ମତେ ଆନନ୍ଦ ଦେ। ମନ ବୁଦ୍ଧିକି କହୁଛି ବସ୍ କର, ଏ ପ୍ରକାର ଆନନ୍ଦ ଦରକାର, ତାକୁ ତୁରନ୍ତ ଆନନ୍ଦ ଦିଅ। ତ ବୁଦ୍ଧି କାମରେ ଲାଗିଯାଉଛି, ବସ୍ର ଆନନ୍ଦ ଦରକାର, ସେ ପ୍ରକାର ଇନ୍ଦ୍ରିୟ ତୃପ୍ତି ନିମନ୍ତେ କାର୍ଯ୍ୟରେ ଲାଗିଯାଉଛି, ମାଂସ କହୁଛି, ମାଛ କହୁଛି, ନାରୀ ପର ନାରୀ ସଙ୍ଗ କରୁଛି। ତ ଏଇ ପ୍ରକାର ସେ ସଂସାରର ଯେମିତି ଆମ ବସ୍ ମାଲିକ ଚାହୁଁଛି ସେମିତି ହିଁ ମନକୁ କହୁଛି। ମନ କହୁଛି ୟେସ୍ ବସ୍, ବାସ୍। ବୁଦ୍ଧିକି କହୁଛି କାମରେ ଲାଗ, ସାର୍ଙ୍କର ଏମିତି ଦରକାର କହିଲେ ବାସ୍, ଏମିତି ଚାଲିଛି। ତ ପ୍ରଥମେ ଆମକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ କରୁଛି ଯେ ପ୍ରଥମେ ଆମ ଅନ୍ତଃକରଣର ଯେଉଁ ବୁଦ୍ଧି, ମନ ଆଉ ଅହଙ୍କାର ଉପରେ ଆମକୁ କାମ କରିବାର ଅଛି। ଦେଲେ ଯାଇକି ସିନା ଆମେ ଯାଇପାରିବା। ଆଉ ଏମାନଙ୍କ ଉପରେ ଯେତେ ପର୍ଯ୍ୟନ୍ତ କାମ ନ କରିବା ସେତେ ପର୍ଯ୍ୟନ୍ତ ଆମ ଅହଙ୍କାର ବା ଅକଡ଼ ଅଧିକ ରହିବ, ଆମେ ସାନ ହେଇପାରିବାନି। କିନ୍ତୁ ଶାସ୍ତ୍ର ଲେଖିଛି ତୃଣାଦପି ସୁନୀଚନ, ସାନ ହେଇତେ ପଡ଼ିବ, ଦେଲେ ଯାଇକି ତମେ ତରଳିବ ସହିଷ୍ଣୁନା, ଯାଇକି କୀର୍ତ୍ତନୀୟ ସଦାହରି ପ୍ରଭୁଙ୍କ ପଦାରବିନ୍ଦରେ ପହଞ୍ଚି ହବ, ନହେଲେ କେବେ ପହଞ୍ଚି ପାରିବନି। ଗୋଟି ଗୋଟି ନୁହେଁ, କୋଟି କୋଟି ଜନ୍ମ ଜନ୍ମାନ୍ତର ସାନ ନମ୍ରନ୍ତି ଫଳିନ ବୃକ୍ଷା। କିନ୍ତୁ ଆମ ମାନଙ୍କର ଅକଣ, ଆମେ ଡିଭୋଟି ହେଇଯାଇଛେ, ଏଟା ହେଇଯାଇଛେ, ଠାକୁର ଡାକୁଛେ, ଏଟା ଜାଣିଛେ, ସେଟା ଜାଣିଛେ, ଆମ ମାନଙ୍କର ଇଗୋ ଅହଙ୍କାର ଏତେ ମାତ୍ରାରେ ବଢିବାକୁ ଯାଉଛି ଯେ ଆମେ ସାନ କଣ ହବା, ଧୀରେ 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 ଆମେ ଉଞ୍ଚାକୁ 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 ଚାଲିତେ ଲାଗିଛେ। ଯାହା ଆମ ଆରେ ସାନ ହବ ଯିଏ ମାନେ ଆମେ ଉଞ୍ଚାକୁ ବଢିବା ମାନେ କଣ? ଉଞ୍ଚାକୁ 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 ବଢୁଛେ ମାନେ ନା ଅନ୍ୟର ଭୁଲକୁ ଦେଖି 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 ଚାଲିଛେ, ୟାର ଭୁଲ ଏଇଆ, ୟାର ଭୁଲ ଏଇଆ, ୟାର ଭୁଲ ଏଇଆ। ନା ସାନ ହବା ମାନେ ନା ନିଜର ଭୁଲ କଣ, ଆଙ୍ଗୁଳିଟା ସେପଟକୁ ନ ନେଇକି ଏପଟକୁ ନେବା ଦରକାର, ମୋର ଭୁଲ କଣ ଏଇ ଜୀବନରେ, ଦେଲେ ଯାଇକି ସିନା ଭଗବତ ପଦାରବିନ୍ଦୁକୁ ଯିବ। ଭଲିକି ଆଗେ ଆମେ ବୁଝିବା ଦରକାର, ଭଗବାନଙ୍କ ପଦାରବିନ୍ଦୁକୁ ଯିବା ପାଇଁ ବହୁତ ଭଜନ କୀର୍ତ୍ତନ ଜପ ତପ ସ୍ୱାଧ୍ୟାୟ କିଛି ଦରକାର ନାହିଁ। ଶାସ୍ତ୍ରରେ ଲେଖା ହେଇଛି ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେହୁଁ ଯୋ ଜାନ ନା। ଭଗବାନ କେବଳ ପ୍ରେମ ଦ୍ୱାରା ମିଳନ୍ତି। ପୁଣି କୁହାହେଇଛି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ସେ ପ୍ରକଟ ହୋଇ ମେ ଜାନା। ପ୍ରେମ ଦ୍ୱାରା ହିଁ ମିଳନ୍ତି। ତ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତାଙ୍କ ମାର୍ଗଦର୍ଶନ କହୁଛି ଯେ ପ୍ରେମ କରିବା, ଭଗବାନଙ୍କୁ ପାଇବା ପାଇଁ ପ୍ରେମ ହିଁ କରିବାକୁ ପଡ଼ିବ। ଏ ସମସ୍ତ ବେଦଶାସ୍ତ୍ରରେ ନିଚୋଡ଼, ପ୍ରେମ ହିଁ କରିବାକୁ ପଡ଼ିବ। ଆଉ ସେ ପ୍ରେମଟା ମନ ଦ୍ୱାରା କରାଯାଏ, ଏତିକି ଅଡୁଆ ହେଇଛି ଆପଣଙ୍କ ଭିତରେ। ପ୍ରେମଟା ଇନ୍ଦ୍ରିୟ ମାନେ ଯଥା ବାଣୀ, କାନ, ଆଖି, ଏମାନଙ୍କ ଦ୍ୱାରା ପ୍ରେମ କରାଯାଏନି। ପ୍ରେମଟା କାହା ଦ୍ୱାରା କରାଯାଏ ନା ମନ ଦ୍ୱାରା ପ୍ରେମଟା କରାଯାଏ। ମନ ଦ୍ୱାରା ଯଦି ପ୍ରେମ କରାଯାଏ, ତାହେଲେ ପ୍ରଥମେ ଆମକୁ ଆମ ଅନ୍ତଃକରଣ ଭିତରେ ଥିବା ମନକୁ ଟିଚିଂ ଦେବା ବାଲା ଜିନିଷ ଦରକାର ବା ମାର୍ଗ ଦରକାର। ମନ ଟିଚିଂ ପାଉନାହିଁ। ଦେହକୁ ଯେତେ ପ୍ରକାର, ଦେହ ଯେତେ ପ୍ରକାର ଯାହା କଲେ, କୁମ୍ଭ ଗାଧେଇଲେ, ଏଠି ବୁଡ଼ିଲେ, ସେଠି ବୁଡ଼ିଲେ, ସେଠି ବୁଡ଼ିଲେ, ଆମ ଅହଙ୍କାର ତ ଅଛି ପୁରୀ, କେବେ ନ ମିଳେ ନରହରି, କେବେ ନରହରି ମିଳିବନି। ତୀର୍ଥରେ ସ୍ନାନ ନାମ ଯଜ୍ଞ, ମହାପୁରୁଷ କହିଲେ ଯେଜନ କରେ ସେହି ଅଜ୍ଞ। ଯେତେ ଗାଧେଇଲେ, ବୁଡ଼ିଲେ, ସ୍ନାନ କଲେ କିମ୍ବା ଯେତେ ଯାହା କଲେ, ଇଏ ଖରାପ ନୁହେଁ ମୁଁ କହୁନି, କିନ୍ତୁ ପଦାରବିନ୍ଦକୁ ଯାଇପାରିବନି ନା। କାହିଁକି ନା ଅହଙ୍କାର ତନ୍ମାତ୍ରାର ରୂପରେଖ ନାହିଁ। ଅହଙ୍କାର ବଳେ ପ୍ରାଣୀ ନାଚ ଥେଇ ଥେଇ, ମୁଁ କରିଛି ମୁଁ ମୁଁ ଭାବ ଘାଣ୍ଟିବ ଅନ୍ତର, ମୋର ମୋର ଅଭ୍ୟାସରେ ହୋଇବ ଚଞ୍ଚଳ। ଅହଙ୍କାର ଏମିତି ଏକ ଜିନିଷ, ତାକୁ ସବୁବେଳେ ଦରକାର ଇଗୋ, ତାକୁ ସବୁବେଳେ ଆନନ୍ଦ ଦରକାର। ଆଉ ଇଏ ଚୋର ମନ ୟେସ୍ ବସ୍ କହିକି ତାକୁ ସବୁବେଳେ ବୁଦ୍ଧିକି କାମରେ, ଏ ଦୁଇ ଜଣ ମିଶିକି ବୁଦ୍ଧିକି ଦବେଇକି ତାକୁ କାମରେ ଅନୁଶାସନ କରିକି ରଖିଛନ୍ତି, ମାନେ ତାକୁ ଆୟତ୍ତ କରିକି ରଖିଛନ୍ତି। ବୁଦ୍ଧି ଏମାନଙ୍କ ପାଇଁ କାମ କରିବାରେ ଲାଗିଛି, ରୁଣ୍ଡେଇବାକୁ ଲାଗିଛି, ଏ ପ୍ରକାର କରିବ, ସେ ପ୍ରକାର କରିବ, ସେ ପ୍ରକାର କରିବ, ତ ଏଇ କାମରେ ଲାଗିଛି ବୁଦ୍ଧି ନା ନା। ତେଣୁ ମହାପୁରୁଷଙ୍କ ମାର୍ଗଦର୍ଶନ ମୁଁ କହୁଛି, ସେ ବିଷୟରେ ଆପଣ ଟିକେ ଧୀରିକି ଧ୍ୟାନ ଦେବେ। ଥରେ ଆପଣମାନେ ଜାଣିଥିବେ କି ଜାଣିନଥିବେ, ବେତନଟିରେ ଏକ ଆଶ୍ରମ ଅଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶ୍ରମ, ତ୍ରାହି ଅଚ୍ୟୁତ ଆଶ୍ରମ। ହଁ, ବେତନଟିରେ ବି ଶାଖା ଆଶ୍ରମ, ତ୍ରାହି ଅଚ୍ୟୁତ ଶାଖା ଆଶ୍ରମ ଅଛି, ଅନ୍ୟ ଜାଗା ମାନଙ୍କରେ ବି ତ୍ରାହି ଅଚ୍ୟୁତ ଆଶ୍ରମ ଅଛି, ସେ କଥା ମୁଁ କହୁନାହିଁ। ବେତନଟିରେ ଏକ 20 ବର୍ଷ ଧରି ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ରମ ଅଛି। ଆଉ ସେ ଆଶ୍ରମରେ ଦୀର୍ଘ 20 ବର୍ଷ ଧରି ମୁଁ ସାଧନାରତ ରହି ତାପରେ ଧୀରେ ଧୀରେ ମହାପୁରୁଷଙ୍କ ମାର୍ଗଦର୍ଶନରେ ଆନନ୍ଦ କେମିତି ପାଇଲି ଆପଣମାନଙ୍କୁ ଅବଗତ କରିବାକୁ ଯାଉଛି। ନହେଲେ କ'ଣ କଥା ବାକି ଥିଲା ଯେ ସଂସାରରେ ମୁଁ ଆଉ ଜଣେଇବାକୁ ଥିଲି? ଆଉ ଜଣେଇବାର କଥା କିଛି ବାକି ନଥିଲା। ସଂସାରର ପର୍ଯ୍ୟାପ୍ତ କଥା ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରିବେ ନା କେମିତି ନା। ଥରେ ମୁଁ ଆଶ୍ରମରେ ଥିଲି, ଜଣେ ମହାନୁଭବ ଆସି ମୋତେ କହିଲେ, ପ୍ରଭୁଜୀ ମୋର ଗୋଟେ କଥା ଆପଣଙ୍କର ପାଖରେ ଅଛି। ମୁଁ କହିଲି କୁହନ୍ତୁ କ'ଣ ହେଇଛି? ନା ମୁଁ ଏ ଆଶ୍ରମର ବହୁତ ଲୋକଙ୍କ ପାଇଁ ବହୁତ କାମ କରୁଛି, ବହୁତ ସୁଖ ଦୁଃଖ ତାଙ୍କର ବୁଝୁଛି, ସୁଖ ସୁବିଧା ଅସୁବିଧା ବୁଝୁଛି, ବହୁତ ପଇସା ପତ୍ର କରି ତାଙ୍କ ଖାଇବା ପିଇବା ଯତ୍ନ ନିଏ। କିନ୍ତୁ ଯଦି କେହି, ମୁଁ ଯାହାର ଉପକାର କରୁଥିବି, କେହି ଯଦି ମୋ ପଛରେ ମୋର ବୁରାଇ କଲା, ମୋର ମାନେ ଖରାପ ଗୁଣ ମୋ ବିଷୟରେ ଖରାପ କହିଲା, ତ ମୋତେ କେମିତି ଲାଗିବ? ପ୍ରଭୁଜୀ ସେ ମୋ ଆଗରେ କହୁନି, ସେ ମୋ ପଛରେ କହୁଛି, ଆଉ ମୋତେ ଟିକେ ତା ପ୍ରତି ମୋ ମନୋଭାବ ଭଲ ରହୁନି। ମୁଁ ସେ କଥା ତାକୁ କହିନଥିଲି, ତ ଆଜି ପ୍ରଥମେ କହୁଛି, ଯେହେତୁ ମୁଁ ବହୁତ କମ୍ କହିଥାଏ, ତ ମୁଁ ଆଜି ପ୍ରଥମ କହୁଛି ଯେ ଯିଏ ତମର ପଛରେ ତମର ବୁରାଇ କରୁଛି, ତମ ଖରାପ କହୁଛି, ତମ ଆଗରେ କହୁନାହିଁ, ତମ ପଛରେ କହୁଛି, ତୁମେ ତାଙ୍କ ପାଖକୁ ଯାଅ, ଯାଇକିରି ତାକୁ ଧନ୍ୟବାଦ କର, ପ୍ରଣାମ କର, କୁହନ୍ତୁ ହେ ମହାନୁଭବ ଆଜ୍ଞା, ଆପଣଙ୍କୁ ମୋ ଠାରେ ଯେଉଁ ଦୋଷ ଦେଖାଯାଉଛି, ଯେଉଁ ଦୋଷ ମୋତେ ମୋ ଠାରେ ଦେଖାଯାଉ ନାହିଁ, ଆପଣଙ୍କୁ ଦେଖାଯାଉଛି, ସେଇ ଦୋଷ ଆପଣ ଅନ୍ୟମାନଙ୍କୁ କହିଲେ କିଛି ଲାଭ କାହିଁକି ନା ସେ ଦୋଷ ଆପଣ ମୋତେ କୁହନ୍ତୁ, ମୋତେ ତ ପରିବର୍ତ୍ତନ ହବାର ଅଛି ନା, ମୋତେ ତ ଚେଞ୍ଜ ହବାର ଅଛି ନା, ସେ ଦୋଷରୁ ମୁଁ ବାହାରିବାର ଅଛି, ମୁଁ ଚେଷ୍ଟା କରିବି ବାହାରିବା ପାଇଁ। ଅନ୍ୟମାନଙ୍କୁ କହିଲେ ଲାଭ କ'ଣ? ଦୋଷ ତ ମୋ ପାଖରେ, ଚେଞ୍ଜ ତ ମୋତେ ହବାକୁ ପଡ଼ିବ, ପରିବର୍ତ୍ତନ ତ ମୋତେ ହବାକୁ ପଡ଼ିବ। ତେଣୁ କୃପା କରି ଆପଣ ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି ମୋ ନିଜକୁ ପରିବର୍ତ୍ତନ କରିଦେବା ପାଇଁ। କାହିଁକି ଏମିତି କହିବା ନା, ଯିଏ ଆମ ଦୋଷ କହୁଛି ସେ ହିଁ ଆମର ପ୍ରକୃତ ମିତ୍ର। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ନହେଲେ ଯାଇପାରିବନି, ଯେଉଁଠିକି ଯିବ ଆଶା କରୁଛ ଯାଇପାରିବନି। ଯିଏ ଆମ ଦୋଷ କହୁଛି ସେ ହିଁ ଆମ ପ୍ରକୃତ ମିତ୍ର, ସେ ଆମ ଦୋଷ କହୁଛି।
କିନ୍ତୁ ତାକୁ ଆମେ ଖୁସି ହେବା କଥା, କିନ୍ତୁ ଆମେ ଏଠି ଓଲଟା କରୁଛେ। ଯିଏ ଆମ ଦୋଷ କହୁଛି, ତା ପ୍ରତି ଆମ ମନ ଦୁଃଖ ହେଇଯାଉଛି। ଆରେ, ସଂସାରରେ ଏତେ କାମ, ଏତେ କାମ, ସମସ୍ତେ ନିଜ ନିଜ ପରିବାରରେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। କାହା କିଏ ସିଏ ଏତେ ଉପକାର କରି ଆମକୁ ଆମ ଦୋଷ ବିଷୟରେ ଜଣାଉଛି, ୟାଠୁ ବଡ଼ ଆନନ୍ଦ କ'ଣ ଅଛି? ସେ ଆମକୁ କହୁଛି ଆମର ଦୋଷ କ'ଣ କହୁଛି ନା, ୟାଠୁ ବଡ଼ ଆନନ୍ଦ କ'ଣ ଅଛି? ଆମକୁ ଆମ ଦୋଷ ବିଷୟରେ ଅବଗତ କରିଦେଉଛି, ଆମ ଦୋଷ ଆମକୁ ଜଣାଉଛି। ଏ ପ୍ରକାର ଉପକାର ସେ ଆମ କରୁଛି। ସେ ଆମର ବନ୍ଧୁ, ସେ ଆମର ହିତାକାଂକ୍ଷୀ, ଆମ ପାଇଁ ଉପକାର କରୁଛି, କହୁଛି ତମ ଭିତରେ ଏଇ ଦୋଷ ଅଛି ନା। ହଁ ନା, ତାକୁ ଦେଖିକି ଆମେ ଖୁସି ହବା ଦରକାର। କେହି ଜଣେ ଆମ ଦୋଷ କହୁଛି, ମୋ ଭିତରେ ଏ ପ୍ରୋବ୍ଲେମ ଅଛି କହୁଛି, ମୁଁ ଭାବୁଛି ଏତେ ଦିନ ପର୍ଯ୍ୟନ୍ତ ଭଗବତ ପଦାରବିନ୍ଦକୁ ଯିବାରେ ମୁଁ କାହିଁକି ଅସାମର୍ଥ୍ୟ ରହୁଛି, ବା ମୁଁ ଏତେ ବହୁତ ଭଜନ କୀର୍ତ୍ତନ କଲିଣି, ମୁଁ କାହିଁକି ଅନସାଟିସ୍ଫାଏଡ ରହୁଛି? ଭଗବାନଙ୍କ ନାମ କୀର୍ତ୍ତନ ଗୁଣରେ କ'ଣ ସାଟିସ୍ଫାଏଡ ନାହିଁ କି? ମୁଁ କାହିଁକି ସାଟିସ୍ଫାଏଡ ହେଇପାରୁନି? କ'ଣ ଅସୁବିଧା ହେଉଛି? ନା, ଯିଏ ଆମର ଦୋଷ କହୁଛି ଆମେ ତାକୁ ଆମର ଶତ୍ରୁ ମାନୁଛେ। ଯିଏ ଆମର ଦୋଷ କହୁଛି କହିଲେ ନାଇଁ, ଯିଏ ଆମ ଅବଗୁଣ କହୁଛି ସେ ବହୁତ ସମୟ ଫାଙ୍କା କରିକିରି କାଢ଼ିକି ଆମ ଅବଗୁଣ ଆମକୁ ଜଣେଇଛି, ସେ ଆମର ମିତ୍ର ଅଟେ। ତାକୁ ଆଗେ ଆଦର କରିବା ଦରକାର, ତା ପ୍ରତି ଖୁସି ହେବା ଦରକାର। ଆମ ଅବଗୁଣ ଆମେ ଜାଣିପାରିଲେ ଯାଇକି ସିନା ଆମକୁ ଆମେ ଉଦ୍ଧାର କରିପାରିବା। ଆମ ଅବଗୁଣ ଯଦି ଆମେ ଜାଣି ନପାରିବା, ତାହେଲେ ଆମେ କେମିତି ଆମକୁ ଉଦ୍ଧାର କରିବା କି? ଆମ ଅବଗୁଣ ଯଦି ଆମେ ଜାଣି ନପାରିବା, ଆମେ କେମିତି ଆମକୁ ଉଦ୍ଧାର କରିବା କି? ଭଲିକି ବୁଝିବା ଦରକାର। ଇଏ ଆତ୍ମନିରୀକ୍ଷଣ କରିବା ବହୁତ ମୁସ୍କିଲ। ନିଜ ଭିତରେ ନିଜ ଦୋଷ ଦେଖିବା ବହୁତ ମୁସ୍କିଲ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେମିତି ଅମାବାସ୍ୟା ଅନ୍ଧାର ରାତିରେ ଏକ କଳା ପଥରରେ ଏକ ଛୋଟ କଳା ପୋକ ଚାଲୁଥିବ ଯଦି, ତାକୁ ଦେଖିବା ଆପଣମାନଙ୍କ ପାଇଁ ଯେମିତି କଷ୍ଟସାଧ୍ୟ, ଠିକ ସେଇ ପ୍ରକାରରେ ଆପଣଙ୍କ ଭିତରେ କ'ଣ ଦୋଷ ଅଛି, କ'ଣ ଅସୁବିଧା ଅଛି, କେଉଁ ପ୍ରକାର ସ୍ଥିତି ଅଛି, ଆପଣ ତାକୁ ଜାଣିବା ବହୁତ ଅସମ୍ଭବ। ଆପଣଙ୍କୁ ତ ଲାଗିବ ମୁଁ ତ ସର୍ବଗୁଣ ସମ୍ପନ୍ନ, ମୋ ପାଖରେ ତ ସବୁ ଠିକ ଅଛି, ମୁଁ ତ ଠିକ କରୁଛି, ମୋର ପୁଣି ଭୁଲ କ'ଣ? ଆଉ କେହି ଯଦି ଆପଣଙ୍କୁ ଦୋଷ ଦେଖେଇ ଦଉଛି, ତାହେଲେ ସେ ଆପଣଙ୍କ ଅହଙ୍କାରର ପତନ କରୁଛି। ସଂସାରରେ ଆମେ ଫସିଛେ କାହିଁକି କି ଜନ୍ମ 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 ଧରି ଫସିଛେ କାହିଁକି, ଯାଇପାରୁନେ କାହିଁକି? ସେଇ ଅହଙ୍କାର ତ, ମୁଁ ଠିକ, ମୁଁ ଯେଉଁ କର୍ମ କରୁଛି ଠିକ ଅଛି, ଆଉ କିଛି ଗଲତ ନାହିଁ, ମୋର କିଛି ଭୁଲ ନାହିଁ, ଏଇ ଅହଙ୍କାରରେ ଫସିଛେ। ଯଦି କେହି ଏ ଅହଙ୍କାରରୁ ଆମକୁ କାଢି ଦଉଛି, ଆମକୁ ତ ପରମାତ୍ମା ପ୍ରାପ୍ତି ହେଇଯିବ। କେହି ଯଦି ଆମକୁ ଜଣେଇ ଦଉଛି, ଆମକୁ ପରମାତ୍ମା ପ୍ରାପ୍ତି କରିଯିବା। ନାଇଁ, ଆମେ ସର୍ବଗୁଣ ସମ୍ପନ୍ନ, ଆମ ପାଖରେ କିଛି ଭୁଲ ନାହିଁ, ଆମେ କିଛି ଭୁଲ କରେନି, ଲୋକ କାହିଁକି କହିବେ ଆମକୁ ଆମେ ଭୁଲ କଲେ ବୋଲି? ମୁଁ କହିଲି, ତୁ ଭୁଲ କରୁନୁ, ତୁ ପୁରା ସର୍ବଗୁଣ ସମ୍ପନ୍ନ, ମୋର କ'ଣ ଭୁଲ? କହିଲେ, ଥରେ ଗୋଟେ ଆଦିବାସୀ ଏରିଆରେ ଲୋକମାନେ ଯୋଉଠି ବହୁତ ଅପହଞ୍ଚ ଜାଗାରେ ଅଛନ୍ତି, ସେଠିକି ଗୋଟେ ଲୋକଟେ ଜଣେ ଗଲା, ଦେଖିବ ଯେ ସେ ମାନେ ଜାଗାରେ କେମିତି କ'ଣ କରୁଛନ୍ତି ଲୋକମାନେ, କେମିତି ଚଳୁଛନ୍ତି, କେମିତି ଅଛନ୍ତି, କ'ଣ ଖାଉଛନ୍ତି ଦେଖିବ ବୋଲି ଗୋଟେ କ୍ୟାମେରା ନେଇକରି ଗଲା। ଯୋଉ ଗାଁରେ କି କେବେ ଗୋଟେ ଆଇନା ସୁଦ୍ଧା ଦେଖିନାହାନ୍ତି, ସେଠି ସେ କ୍ୟାମେରା ନେଇକରି ଗଲା। କ୍ୟାମେରା ନେଇକରି ଯାଇକି ଦେଖିବ ବୋଲି ଚିନ୍ତା କଲା, ଏମାନେ କେମିତି କ'ଣ ଅଛନ୍ତି ବୁଝିବ। ଯାଇକି ଗୋଟେ ଆଦିବାସୀ ମାର ତାର ଫଟୋଟେ ଉଠେଇଲା। ଫଟୋଟି ଉଠେଇକି ସେ ମାଟିକୁ ସେ କ୍ୟାମେରାରୁ ସାଙ୍ଗେ ସାଙ୍ଗେ ଫଟୋଚିତ୍ର ବି ବାହାରି ପଡୁଥିଲା, ପୋଲାରଏଡ୍ କ୍ୟାମେରା କୁହାଯାଏ। ତ ସେ କ୍ୟାମେରାରେ ଦିଆଗଲା, ସେ ମାକୁ ଦିଆଗଲା ଫଟୋଟା, ଫଟୋଚିତ୍ର ଦିଆଗଲା। ସେ ମାଟି ଫଟୋଟି ଦେଖିଲା, କହିଲା, ନାଇଁ ନାଇଁ, ଇଏ ମୋ ଫଟୋ ନୁହେଁ, ଏତେ ଗନ୍ଧା, ମୁଁ ଦେଖିବାକୁ ଏତେ ଖରାପ ନୁହେଁ। ତ ଇଏ କ'ଣ କଲା ନା, ତାର ଗୋଟେ ସାଙ୍ଗକୁ ଗୋଟେ ପାରରେ ବସେଇଦେଲା, ଆଉ ଗୋଟେ ସାଙ୍ଗକୁ ଆଉ ଗୋଟେ ପାରରେ ବସେଇଦେଲା। ବସେଇ ଦେଇକି ତାର ଫଟୋଚିତ୍ର ଆଙ୍କିବ ବୋଲି କହିଲା। ଯେତେବେଳେ ଫଟୋଚିତ୍ର ଆଙ୍କିବ ବୋଲି କହିଲା, ସିଏ ପୁଣି ଦେଖିଲା, କହିଲା, ନାଇଁ ନାଇଁ, ଏଇ ଯେଉଁ ଗନ୍ଧା ଫଟୋଟା ଦେଖୁଛ, ଇଏ ମୁଁ ନୁହେଁ। କିନ୍ତୁ ସେଠି ତ ଆଇନା ବି ନଥିଲା ତାକୁ ଦେଖେଇଲା ଭଳିଆ, ପାଣି ବି ସେଠି କେବେ ସ୍ଥିର ପାଣି ନଥିଲା ଯେ ପ୍ରତିବିମ୍ବ ଦେଖିନେବ। ଆଉ ପାଣି ସ୍ରୋତ, ପାଣିରେ ପ୍ରତିବିମ୍ବ ଦେଖାଯାଏନି, ସ୍ରୋତବାଲା ପାଣି ଥିଲା। ତେଣୁ ସେ କହିଲା, ଆଉ ଥରେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ମୁଁ ବସଉଛି ଆପଣଙ୍କୁ, ଆପଣ ବସନ୍ତୁ, ମୁଁ ଫଟୋଟି ଉଠଉଛି। ଫଟୋ ଉଠେଇକି ଦେଖିଲା ଯେ ଦେଖନ୍ତୁ, ଇଏ ଦୁଇ ସାଙ୍ଗ ଆପଣଙ୍କର ନା? ହଁ। ନା, ମୁଁ ଏତେ ଗନ୍ଧା, ଏତେ ଦେଖିବାକୁ ଖରାପ। ସେମିତି ଆମେ ଯେ କେତେ ଗନ୍ଧା, କେତେ ଦେଖିବାକୁ ଖରାପ, ଯିଏ ଆମର ଫଟୋ ଆଣିକି ଆମ ସାମ୍ନାରେ ରଖିଦଉଛି, ଯିଏ ଆମର ଫଟୋ ଆଣିକି ଆମକୁ ଦେଖେଇ ଦଉଛି, ଆରେ ଆମେ ପ୍ରୀତ ହବା କଥା। ଆମର ରୂପଟା ସେଇଆ, ଆମର ରୂପ ସେଇଆ, ଆମେ ତାକୁ ଜାଣିପାରୁନେ। ଆମେ ଭାବୁଛେ ଆମେ ସର୍ବଗୁଣ ସମ୍ପନ୍ନ। ନାଇଁ, ଫଟୋଚିତ୍ରରୁ ବାହାରି ଆସୁଛି ଆମେ କେତେ ଗନ୍ଧା, ଆମେ କେତେ ଖରାପ ବୋଲି ସିଏ ଦେଖେଇ ଦଉଛି। ଆରେ ବାବୁ, ଯଦି କେହି ଆମକୁ ଦେଖେଇଦେଲା ଆମେ କେତେ ଗନ୍ଧା ବୋଲି, ଆମେ ନିଜେ ସଫା ହବାକୁ ଚାହିଁବା ନା, ଆମେ ନିଜେ ପରିଷ୍କାର ହବାକୁ ଚାହିଁବା ନା। କାହିଁକି ନା ଯେତେବେଳେ କେହି ଜଣେ ଆମକୁ ଆମ କହିବ ଯେ ଆପଣଙ୍କ ମୁହଁରେ ଗୋଟେ ଚିହ୍ନ ବାହାରିଛି, ଆମେ ତ ଦେଖିପାରୁନା ନା ଆମ ମୁହଁଟାକୁ, କେହି କହିବ ଚିହ୍ନ ବାହାରୁଛି। ତ ସେତେବେଳେ ଆମେ ସେଠି କାମ କରିବା ପାଇଁ, ସେଇ ଚିହ୍ନ ପାଇଁ କାମ କରିବା ପାଇଁ ଆମକୁ ସୁବିଧା ହବ ନା। ଆମେ ଆଇସ୍ ଲଗେଇବା, କ୍ରିମ୍ ଲଗେଇବା କି ଭଲ ମନ୍ଦ ଲଗେଇବା, କିଛି ବି କରିବା, ଆମ ମୁହଁ ପାଇଁ ଆମକୁ ସୁବିଧା ହବ ନା କରିବାକୁ? ଆଉ ନହେଲେ କେମିତି ସୁବିଧା ହବ ଆମକୁ କାମ କରିବାକୁ ସୁବିଧା ହବ? ତ ଜିନିଷଟି ଜାଣିଲେ ତ ସୁବିଧା ହବ। ଯେତେ ପର୍ଯ୍ୟନ୍ତ ଆମେ ଜିନିଷ ନ ଜାଣିପାରିବା, ଆମ ଗନ୍ଧେଇ ଆମ ଭୁଲ କ'ଣ, ଆମେ କେମିତି ଆପେ ଆପେ ବହୁତ ମୁସ୍କିଲ ତାକୁ ଦେଖିବା, ବହୁତ ସହଜ ନୁହେଁ ପରା। ନିଜ ଦୋଷ ପରା ଜମା ଜାଣିହବନି। ସର୍ବଗୁଣ ସମ୍ପନ୍ନ ଆମେ ସବୁ ଏଠି, ଆମେ ଏତେ ବଡ ବଡ ଲୋକ, ଆମ ଦୋଷ କ'ଣ କହୁଛ ତମେ ସବୁ? ଆମେ ସର୍ବଗୁଣ ସମ୍ପନ୍ନ। ନିଜ ଦୋଷକୁ ଜାଣିବାକୁ ପଡିବ। ଯେମିତି ଧରନ୍ତୁ ଆମ ପାଟି ବାସୁଛି ବା ଆମ ମୁହଁରୁ ଗନ୍ଧ ବାହାରୁଛି, ପାଟି ବାସୁଛି, କୌଣସି କାରଣରୁ ଆମ ମାନେ ଡାଇଜେସନ ଠିକ ନହେଲେ, ଝାଡ଼ା ଠିକ ନହେଲେ, ପାଇରିଆ ହେଇଥିଲେ ପାଟି ବାସିଥାଏ। ଆମମାନେ ବସିକି ଲୋକମାନଙ୍କ ସାଙ୍ଗରେ କଥା ହଉଥାଉ। ଲୋକମାନଙ୍କ ସାଙ୍ଗରେ କଥା ହଉଥିବା ସମୟରେ ଆମେ ଯେତେବେଳେ କ'ଣ କରୁ ନା, ପାଟି ବାସୁଥାଏ, ବହୁତ ଲୋକ ଆସୁଥାନ୍ତି, ଆମ ସାଙ୍ଗରେ କଥା ହଉଥାନ୍ତି, କଥା ହେଇକିରି ସେମାନେ ଯିଏ ଯାହା ବାଟରେ ଯାଆନ୍ତି। କିନ୍ତୁ ମୁହଁ ବାସୁଥାଏ, କେହି କୁହନ୍ତୁନି ଆମକୁ ପାଟି ବାସୁଛି ବୋଲି। ଭାବିବ ଖରାପ ଲାଗିବ ତାକୁ, କ'ଣ ଲାଗିବ କ'ଣ ବୁଝିବ, କହିବ ଆଉ ଇଏ ପାଟି ବାସୁଛି, ମୁଁ କହିବି ନା ଗୋଟେ ତାକୁ ପାଟି ବାସୁଛି ବୋଲି ମୁଁ କହିବି ନା? କହିବେନି। କିନ୍ତୁ ଯିଏ ଆମର ମିତ୍ର, ଆମ ରିଲେସନ କ୍ଲୋଜ, ନିକଟତର ବନ୍ଧୁ ହେଇଥିବ, ସେ ଆସିକି ଆମକୁ କହିବ, ଟିକେ ପାଟିଟା ବାସୁଛି, ଟିକେ ଦେଖିନେ ପାଟିଟା ବାସୁଛି, ପାଟି ବାସୁଛି, ପାଟି ବାସୁଛି। ନିଜ ପାଟି ନିଜକୁ ବାସେନି ତ ସେ ଯାଇକି ମାଉଥ ୱାଶ କରିବ ବା ବ୍ରଶ କରିବ, କିଛି ଟିକେ କରିକି ଆସିବ। ସେମିତି ଯିଏ ଆମର ଭୁଲ ଦେଖେଇ ଦବ ତ ଆମେ ଯାଇକି ସେତେବେଳେ ଯାଇକି ସୁଧାର ହେଇପାରିବା, ତ ସେତେବେଳେ ଯାଇକି କହିପାରିବା, ତ ସେତେବେଳେ ଯାଇକି କିଛି କାମ କରିପାରିବା ତ ନା। ଆପଣମାନେ କହିବେ, ପ୍ରଭୁଜୀ ଆପଣ ଯେ କହୁଛନ୍ତି ଭୁଲଟା ଆମର ଅଛି ବୋଲି, ଭୁଲ ତ ଆମର ନାହିଁ, ଆମ ତ ଦେଖୁଛେ ଆମେ କିଛି କରିନଥିଲେ, ଧୀରେ କିଛି ଛିଡ଼ା ହେଇଥିଲେ, ସବୁ ଭୁଲ ତ ତାହାରି, 99% 0.9 ପର୍ଯ୍ୟନ୍ତ ଭୁଲ ତାର ନା। ହଁ, ମୁଁ ତ କିଛି କହିନଥିଲି ନା। ଆଉ 0.1% ଭୁଲଟା କାହାର? ତାର 99% 0.9 ଭୁଲ, 0.1ଟା, 0.1 ତ ତୋର ଭୁଲ ନା? ହଁ ନା, 0.1 ଭୁଲ, 99% 0.9%ରେ ଯଦି ତୁ କାମ କରତେ ଯିବୁ, ତତେ ପରମାତ୍ମା ପ୍ରାପ୍ତି ହବନି। ଯେଉଁ 0.1%ଟା ରହିଯାଉଛି ତତେ ଭୁଲଟାକୁ ତୁ ସୁଧାର କରୁନି, ସେଇଠି ପରମାତ୍ମା ପ୍ରାପ୍ତିରେ ବାଧା ସୃଷ୍ଟି ହେଇଛି। ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୌଡ଼ିଛୁ ତୁ, ନହେଲେ ବହୁତ ଭଲ ଲୋକ, ବହୁତ ଭଲ ସୁନ୍ଦର ବ୍ୟବହାର, ସବୁ କିଛି ଠିକ ଠିକ ଅଛି, କିନ୍ତୁ ଏଇ ଯେ ଛୋଟିଆ ଭୁଲଟା ଗୋଟେ ଦେଖାଯାଉନି, ତ ଆମ ଭିତରେ ପରମାତ୍ମାଙ୍କ ଭିତରେ ଗୋଟେ ବାଡ଼ ସୃଷ୍ଟି କରିଛି ବା ଠିଆ ହେଇତେ ଦେଖତେ ଦଉ, ଆମକୁ ପରମାତ୍ମା ପ୍ରାପ୍ତି କରତେ ଦଉନି। 0.1% ଭିତରେ ଆମକୁ କାମ କରିବାର ଅଛି, ଆମକୁ ଦେଖିବାର ଅଛି ଏ 0.1% ମୋର ଗଲତି କ'ଣ, ଏଇଥିରେ ମୋର ଭୁଲ କ'ଣ, ଏ 0.1%କୁ ମୁଁ କେମିତି ସୁଧାର କରିବି। ୟାକୁ ଯଦି ସୁଧାର କରିଦେବି ତାହେଲେ ମୁଁ ଭଗବତ ପଦାରବିନ୍ଦ ଚାଲିଯିବି। ସିଏ ତାର ଯିବ କି ନାହିଁ, ସିଏ ଲୋକ ଯିବ କି ନାହିଁ, ସେ କଥା ତ ମୁଁ ଜାଣେନି। ତାଙ୍କର 99% ରହିଲା, ମୋର କ'ଣ ହେଲା? ମତେ ତ ନିଜକୁ ସୁଧାର କରତେ ପଡ଼ିବ ନା, ମତେ ତ ପରମାତ୍ମା ପ୍ରାପ୍ତି କରିବାକୁ ପଡ଼ିବ ନା, ମତେ ତ ଦୁଃଖ ଲାଗୁଛି ନା, ମତେ ତ କଷ୍ଟ ଲାଗୁଛି ନା, ଅନ୍ତଃକରଣରେ ଯନ୍ତ୍ରଣା ତ ମୋର ହଉଛି ନା। ତ ଫେର ମୁଁ ଏମାନଙ୍କ କଥାରେ କାହିଁକି ଆଙ୍କ କଥାରେ ଏତେ ଲାଗିତେ ଯିବି? ଯଦି ସେମାନେ ବି 99%କୁ ସୁଧାର କରିନେବେ, ମତେ କ'ଣ ଆନନ୍ଦ ମିଳିଯିବ? ସାରା ସଂସାର ଲୋକ ଯଦି ବହୁତ ସୁନ୍ଦର ହେଇଯିବେ, ବହୁତ ଭଲ ବ୍ୟବହାର ହେଇଯିବ, ଆନନ୍ଦମୟ ହେଇଯିବେ, ମତେ କ'ଣ ଆନନ୍ଦମୟ ହେଇଯିବ? ମତେ ମୁଁ ଯାଇକି ସୁଧାର କଲେ ମୋ ଗଲତିକୁ ମତେ ଯାଇକି ଆନନ୍ଦମୟ ଲାଗିବ ନା ମତେ କେମିତି ଲାଗିବ? ମୋ ଅନ୍ତଃକରଣକୁ ସଫା କଲେ ମୁଁ ଯାଇକି ପରମାତ୍ମାଙ୍କ ସହିତ ଆଟାଚମେଣ୍ଟ ହେଇପାରିବି, ଯୋଡ଼ି ପାରିବି। ନହେଲେ କେମିତି ମୋ ଅଂଶୀ ପାଖକୁ ମୁଁ ଯାଇପାରୁନି ପୁରା ଅଂଶ ହେଇକିରି। ମୋ ଭୁଲଟା ଏତେ ଛୋଟିଆଟା ମତେ ଦେଖାଯାଉନି ତ ଲୋକଙ୍କର ଭୁଲ ବେଶୀ ବୋଲି ଦେଖାଯାଉଛି, ଛୋଟିଆଟା ଦେଖାଯାଉନି। ସେଇଠି ଆମେ କାମ କରୁନେ। କାମ ନ କରିବା ଯୋଗୁଁ ଏଇ ପ୍ରକାର ତାମସା ଚାଲିଛି। ନାଇଁ ପ୍ରଭୁଜୀ, ବେଳେ ବେଳେ ଆମମାନଙ୍କ ମନକୁ ଆସୁଛି, ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି ଯେ ମୁଁ ଅନ୍ୟମାନଙ୍କର ଭୁଲ ଦେଖିବିନି, ଅନ୍ୟମାନଙ୍କର ଭୁଲ କହିବିନି, ସେ ବେଳେ ବେଳେ ଚାଲି ଆସୁଛି। ନାଇଁ, ଠିକ କଥା, ଠିକ କଥା, ସହଜ କଥା ନୁହେଁ। ତ ଗୋଟେ କାମ କର, ତମେ ବୁଝିନିଅ, ଅନ୍ୟମାନଙ୍କର ଭୁଲ ଚାଲି ଆସୁଛି, ଦେଖିବନି କହୁଛ, ଚାଲି ଆସୁଛି, ତାମାନେ ଅନ୍ୟକୁ ତମେ ଦୋଷୀ କହୁଛ, ମାନେ ତମେ ନିଶ୍ଚିତ ନିଜେ ନିର୍ଦ୍ଦୋଷୀ ବୋଲି ନିଜକୁ ମନେ କରୁଛ। ଅନ୍ୟର ଭୁଲ ଦେଖାଯାଉଛି ମାନେ ତମେ ପ୍ରାୟ ନିର୍ଭୁଲ ଥିବ ବା ତମର କମ ଭୁଲ ଥିବ କିଛି କହ, କିନ୍ତୁ ଭୁଲ ତମର। ଇଏ ନୁହେଁ ଯେ ଆମମାନଙ୍କର ଭୁଲ ନାହିଁ, ଆମେ ଅନ୍ୟର କେବଳ ଭୁଲ କଲେ ନାହିଁ। ଅନ୍ୟକୁ ଯିଏ ଦୋଷୀ କୁହେ ସିଏ ନିର୍ଦ୍ଦୋଷୀ। ତୁ କଣ ପୁରା ନିର୍ଦ୍ଦୋଷୀ କି ଭଗବତ ଦରବାରରେ? କାରଣ ପରମାତ୍ମା ସାକ୍ଷାତକାର କରିବା ଆଗରୁ କେହି ତ ନିର୍ଦ୍ଦୋଷୀ ବନିପାରି ନଥାଏ ବ୍ରହ୍ମାଣ୍ଡରେ। ପରମାତ୍ମା ସାକ୍ଷାତ କରିବା ଆଗରୁ କେହି ନିର୍ଦ୍ଦୋଷୀ ବନିପାରି ନଥାଏ। ତ ଏଠି ନିର୍ଦ୍ଦୋଷୀ କୋଉଠି କିଏ ଆଇଲା? ସିଏ ବି ଦୋଷୀ, ମୁଁ ବି ଦୋଷୀ। ଆଉ ଗୋଟେ ଦାନ୍ତୁଡ଼ି ଆଉ ଗୋଟେ ଦାନ୍ତୁଡ଼ି କି କଣ କହୁଛି ତୁ କାହିଁକି ଦାନ୍ତୁଡ଼ି ବୋଲି? ଦୋଷୀ ଦୁଇ ପଟ। ଯଦି କାହାର ଦୋଷ ଦେଖିବାକୁ ଇଚ୍ଛା ଲାଗିଲା ଯେ ମୁଁ ନ ଚାହିଁଲେ ବି ମତେ ଦୋଷ ଦେଖାଯାଉଛି, ତାହେଲେ ନିଜ ମନକୁ ପଚାର, କଲେ ମନ ତୁ ତ କମ, ବହୁତ କମ ଦୋଷ କରୁଛୁ, ଆଉ କିଛି ଦିନ ପରେ ତୁ ପରମାତ୍ମା ପ୍ରାପ୍ତି କରିନେବୁ। ଯେତେବେଳେ ପରମାତ୍ମା ପ୍ରାପ୍ତି କରିନେବୁ, ପରମାତ୍ମାଙ୍କ ପଦାରବିନ୍ଦୁକୁ ଚାଲିଯିବୁ, ସେତେବେଳେ ତୁ ଭଗବାନଙ୍କୁ ଯାଇକି ସେଇଠି କହିବୁ, ପ୍ରଭୁ, ଇଏ ଲୋକ ଏମିତି କରୁଥିଲା, ସେମିତି କରୁଥିଲା, ସେମିତି କରୁଥିଲା, ସେମିତି କରୁଥିଲା, ସେମିତି କରୁଥିଲା। ଏଠି ବର୍ତ୍ତମାନ ବହୁତ କମ ସମୟ ଅଛି। ତୁ ବର୍ତ୍ତମାନ ତୋତେ ଭାଗବତ ପଢିବାର ଅଛି, ମାଳା ଜପ କରିବାର ଅଛି, ତୋ ସ୍ୱାଧ୍ୟାୟ କରିବାର ଅଛି, ତୋତେ ସାଧନା କରିବାର ଅଛି, ତୋ ଗୁରୁଙ୍କ ପଦାରବିନ୍ଦ ଦର୍ଶନ କରିବାର ଅଛି, ତୋତେ ଏଠି କିଛି ଆନନ୍ଦ ପଟକୁ ଯିବାର ଅଛି। ବାସ୍, ଏବେ ତୁ ଥା, ତୁ ବ୍ୟସ୍ତ ହେବା ଦରକାର ନାହିଁ। ଯେବେ ତୋତେ ଭଗବାନ ଦେଖା ହେବେ, ଯେଦିନ ତୋତେ ଦେଖା ହେଇଯିବେ, ତୁ ସେଇଦିନ ଯାଇକି ତାଙ୍କୁ କହିବୁ, ପ୍ରଭୁ, ଏଇ ଏଇ ପ୍ରକାର ଲୋକ ଏଇ ପ୍ରକାର ମୋତେ କଷ୍ଟ ଦେଇଥିଲା। ସିଏ ବୁଝିବେ। ଯେମିତି ମାନେ ସ୍କୁଲରେ ଛୋଟ ପିଲା ବଡ଼ ପିଲା ଭିତରେ ଝଗଡ଼ା ଲାଗିଥାନ୍ତି, ଆଉ ପିଲାଟି ଗୋଟେ ପେନସିଲ ଧରିକି ଛୋଟ ପିଲା ମୁଣ୍ଡରେ ବାଡ଼େଇ ଦିଏ। ବାଡ଼େଇ ଦେଲା ପରେ ଛୋଟ ପିଲାଟି କାନ୍ଦିଲେ ଶିକ୍ଷକ କ'ଣ କୁହେ? ନାଇଁ, ଠିକ ଅଛି, ତା ମମି ଆସି ଆଜି ଆସୁ, ଆସିଲେ ଆମେ ତାକୁ କହିଦେବା, ତାକୁ ବାଡ଼େଇବ। ଛୋଟ ପିଲାଟି ହସି ହସି ପଳେଇଯାଏ। ଠିକ ଅଛି, ତା ମମି ଆସିବ, ତାକୁ ବାଡ଼େଇବ। ଠିକ ସେମିତି ମନକୁ କହି ଦିଆଯାଉ, ଠିକ ଅଛି, ଆମେ ଯେଉଁଦିନ ଭଗବାନଙ୍କ ସାକ୍ଷାତକାର କରିନେବା, ବର୍ତ୍ତମାନ ତ ମୋର କାମ ନାହିଁ, ବହୁତ ବ୍ୟସ୍ତ ଅଛି ମୁଁ, ସମୟ ବହୁତ ମୋ ପାଖରେ କମ୍, 2.5 ଦିନର କୁଣିଆ, ମୋତେ ଅଣ୍ଟୁନି ସାରା ଦୁନିଆ, ତ 2.5 ଦିନ ପାଇଁ ମୁଁ ଆସିଛି। ଆଉ ତ ଫେର ମୁଁ ତୁରନ୍ତ ମୋ ଭିତରେ କାମ କରିବାକୁ ଅଛି, ନହେଲେ ପୁଣି କଭରେଜ ବାଲା ଅନ୍ତଃକରଣ, ପୁଣି କଭରେଜ ବାଲା ଶରୀର, ମନ ବୁଦ୍ଧି ଅହଙ୍କାର, ପୁଣି ଏ ଏକ୍ସଚେଞ୍ଜ ଅଫର ନାହିଁ ତାର, ତାକୁ କାମ କରିବାର ଅଛି ମୋତେ। ତେଣୁ ମୋତେ ସେ ବାବଦକୁ ଯିବାର ଅଛି, ମୁଁ ବହୁତ ବ୍ୟସ୍ତ ଅଛି। ମୁଁ ବର୍ତ୍ତମାନ ଭଗବାନଙ୍କୁ ଦେଖା ହେଲା ପରେ ସମସ୍ତଙ୍କ ଦୋଷ କହିବି। ଯେମିତି ଗୋଟେ କାହି ବାପର ତାର ଝିଅର ବାହାଘର, ବୁଝିନିଆଯାଉ, ତା ଝିଅର ବାହାଘର ଦିନରେ କି ଦ୍ୱିପହରେ ବାହାଘର ହବ, ତା ବାପ ଉଠିକି ସକାଳ ପୂର୍ବରୁ ବସିକି ଚାହା ପିଇକି ପେପରକୁ ଧୀରେ ଧୀରେ ପଢ଼ିତେ ଲାଗିବ, ସବୁ page by page, line by line, ଧାଡ଼ି ବାଇ ଲାଇନ୍ ଧାଡ଼ି ପଢ଼ିବାକୁ ଲାଗିବ ନାଇଁ, ସେ ରଖିଦେବ, ଝିଅର ବିବାହଘର ପାଇଁ କାମ କରିବ। ତ ତାକୁ ଯଦି କେହି ଆସିକି ପଚାରେ, ଆଜ୍ଞା, ଆଜି ପେପରରେ ବହୁତ ବଢ଼ିଆ ବଢ଼ିଆ କଥା ବାହାରିଛି, ଏଟା ବାହାରିଛି, ଷ୍ଟକ୍ ମାର୍କେଟ ବାବଦରେ ବାହାରିଛି, ସେ ଯୁଦ୍ଧ ବାବଦରେ ବାହାରିଛି, ଖେଳ ବାବଦରେ ବାହାରିଛି, ବହୁତ କିଛି ଜରୁରୀ ଖବର ଅଛି, ତ କହିବ, ହଁ, ଆଜି ଜରୁରୀ ଖବର ସେଥିରେ ଅଛି ଯେ, କିନ୍ତୁ ତାଠୁ ଜରୁରୀ କାମ ଅଛି, ଆଜି ପେପର ପଢ଼ିବା ମୋ ପାଇଁ ସମ୍ଭବ ହେଇପାରିବନି, ଆଜି ମୋ ଝିଅ ବାହାଘର, ମୋତେ ବହୁତ କାମ କରିବାର ଅଛି। ଠିକ୍ ସେଇ ପ୍ରକାର ମନକୁ ବୁଝେଇ ଦିଅ, ଆଜି ଜରୁରୀ କାମ ଅଛି, ମୋତେ ସେ ବିଷୟରେ ଆଜି ମୁଣ୍ଡ ପୁରା ଯାଇପାରିବନି, ସେ ବିଷୟରେ କାମ ମୋତେ କରାଯାଇପାରିବନି, ମୋତେ ବର୍ତ୍ତମାନ ଉଦ୍ଧାର ସମୟ ଅଛି, ମୋତେ ବହୁତ ଦିନ ସମୟ ନାହିଁ ଏ ଦୁନିଆରେ, ମୋତେ 40 50 30 ଏଇତେ ଗଲାଣି, ଆଉ କେତେ ଦିନ ଭିତରେ ମୋତେ ଅନ୍ତଃକରଣକୁ ସଫା କରିବା ମୁସ୍କିଲ ଲାଗିଲାଣି, ମୋତେ ମୁସ୍କିଲ ଲାଗିଲାଣି ଯେ ମୋ ମନ ବୁଦ୍ଧି ଅନ୍ତଃକରଣକୁ ସଫା କରିକିରି ମୁଁ ଯିବି ବୋଲି। କାରଣ ଯେତେ ପର୍ଯ୍ୟନ୍ତ ଅନ୍ତଃକରଣ ସଫା ନ ହେବ, ସେତେ ପର୍ଯ୍ୟନ୍ତ ଶ୍ରଦ୍ଧା ହିଁ ହେବନି, ଆଉ ଭଗବତ ପ୍ରାପ୍ତି କ'ଣ ହେବ? ମହାପୁରୁଷ ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗତ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି ସାତ ତତ ରୁଚି ନିଷ୍ଠା ତଥା ଅଥାଶକ୍ତି ତତ ଭାବ ତତ ପ୍ରେମା ଭୁଜାଞ୍ଚନ୍ତି ସାଧକ ନାମ ଅୟମ ପ୍ରେମନା ପ୍ରାଦୁର୍ଭାବେ ଭବତ୍କ୍ରମ। ଯେତେ ପର୍ଯ୍ୟନ୍ତ ଅନ୍ତଃକରଣ ସଫା ହେଇନି, ସେତେ ପର୍ଯ୍ୟନ୍ତ ଶ୍ରଦ୍ଧା କେମିତି ହବ? ଆଦୌ ଶ୍ରଦ୍ଧା କିଛି ବି ବିଶ୍ୱାସ ଆସିବନି, କାହାରି କଥାକୁ ବି ବିଶ୍ୱାସ ଆସିବନି, ଭୋକ ବି ଲାଗିବନି, ଭଗବାନ ବାଲା ଭୋକ ହିଁ ଲାଗିବନି। ଆଉ ଆମେ କ'ଣ କରିବା? ତେଣୁ ପ୍ରଥମେ ଆଗେ ଜାଣିବା ଦରକାର। ଆରେ ଭଲିକି ବୁଝାଯାଉ, ନେପୋଲିୟନ ମାନେ ଫ୍ରାନ୍ସ କୁହାଯାଉଥିଲା, ଫ୍ରାନ୍ସ ମାନେ ନେପୋଲିୟନ କୁହାଯାଉଥିଲା, ନେପୋଲିୟନ ମାନେ ଫ୍ରାନ୍ସ, ଫ୍ରାନ୍ସ ମାନେ ନେପୋଲିୟନ ନା? ହଁ, ତ ନେପୋଲିୟନ ଫ୍ରାନ୍ସ ଆଜି ଅଛି ନା ନାହିଁ? ନା ହଁ। ନା ନେପୋଲିୟନ କାହିଁ? ନେପୋଲିୟନ କାହିଁ? ନା ସେ ଚାଲିଗଲାଣି ନା ଫ୍ରାନ୍ସ ଅଛି ନା? ନା ହଁ। ସେ ତମେ ଦିନେ ଏଠୁ ଚାଲି ଯାଇଥିବ, ଇଏ ସମସ୍ତେ ଯିଏ ଯେମିତି ଯେତେ ଦିନ ରହିବା କଥା ସିଏ ଏଠି ରହିଥିବ, ଏ ଘର ଏଇଠି ପଡ଼ିଥିବ, ଏ ଦୋଷୀ ନିର୍ଦ୍ଦୋଷୀ ଲୋକ ରହିଥିବେ, ତମେ ଚାଲି ଯାଇଥିବ। ତେଣୁ ତମେ ଏତେ ଜିନିଷ ଦେଖିବାକୁ ଯାଅ ନାହିଁ। ତମକୁ ମୁଁ ଗୋଟେ ଭଲ ବୁଦ୍ଧି କୁହାହଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ମାର୍ଗଦର୍ଶନ, ମୁଁ ଯେଉଁ ବାଟ ଦେଇ ଯାଉଥିଲି ସେ ବାଟ କହୁଛି, ବହୁତ ସୁନ୍ଦର ବାଟ। ଯଦି ମତେ ଟିକେ ସ୍ୱାର୍ଥୀ ହେଇତେ ପଡ଼ିବ, ମତେ ଟିକେ ନିଜ ସ୍ୱାର୍ଥ ଦେଖିବାକୁ ପଡ଼ିବ। ନାଇଁ କ'ଣ ନାଇଁ, ମୋ ଦୋଷ ଯିଏ ମତେ ଦେଖେଇବ, welcome ଆଜ୍ଞା, ଠିକ ଅଛି, ମୁଁ ମତେ ସେଥିରେ କାମ କରିବାକୁ ପଡ଼ିବ। ମତେ କାହାରି ଦୋଷ ଦେଖେଇବାର ନାହିଁ, ମତେ କାହାରି କଥା କହିବାର ନାହିଁ, ମତେ କାହାରି କଥା ବୁଝେଇବାର ନାହିଁ, କାହା ପାଖରେ କ'ଣ ଦୁର୍ଗୁଣ ଅଛି ମତେ ବୁଝେଇବାର ନାହିଁ। ମତେ ତ ଭଗବାନଙ୍କୁ ଧ୍ୟାନ କରତେ ପଡ଼ିବ, ମତେ ତ ଗୀତା ପଢ଼ିବାକୁ ପଡ଼ିବ, ମତେ ତ ଭାଗବତ ପଢ଼ିବାକୁ ପଡ଼ିବ, ମତେ ତ ମାଳା ଜପ କରିବାକୁ ପଡ଼ିବ, ମତେ ତ ଜପ କରିବାକୁ ପଡ଼ିବ, ମତେ ତ ବହୁତ କାମ କରିବାକୁ ପଡ଼ିବ। ମୁଁ କାହା ଦୋଷ ଦେଖେଇ ପାରିବିନି। ମୁଁ ସ୍ୱାର୍ଥୀ ଆଜ୍ଞା, ଭଲ କଥା କହିବି, କୃଷ୍ଣଙ୍କ ଭଜନ କୀର୍ତ୍ତନ କରିବି, ମତେ ମୋ ପରମାତ୍ମା ପ୍ରାପ୍ତି ମାର୍ଗକୁ ନେଇଯିବି। ଏ ହେଉଛି ଗୋଟେ ଅପସନ, ଏ ବାଟକୁ ଧରି ନିଅ। ମୁଁ କାହାରି ଦୋଷ କହିପାରିବିନି, ସ୍ୱାର୍ଥୀ, ମତେ ଯିଏ ଦୋଷ କହିବ ମୁଁ welcome. ନହେଲେ ଦୁସରା ଅପସନ ନିଅ। ନାଇଁ କ'ଣ ନାଇଁ, ସମସ୍ତଙ୍କ ଭିତରେ କାହା କାହା ଭିତରେ କି କି ଦୋଷ ଅଛି ଦେଖ ନା। ହଁ ନା, ତମ ପରିବାରର ଦୋଷକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର, ଲାଗିଯାଅ। ତମ ଗାଁରେ କାହା ଦୋଷ ଅଛି ଲାଗିଯାଅ ଚେଞ୍ଜ କରତେ, ତମ ସଂଗଠନର ଦୋଷକୁ ଚେଞ୍ଜ କରତେ ଲାଗିଯାଅ, ଉତ୍କଳର ଦୋଷକୁ ଚେଞ୍ଜ କରତେ ଲାଗିଯାଅ, ଭାରତର ଦୋଷକୁ ଚେଞ୍ଜ କରତେ ଲାଗିଯାଅ। ବାସ୍, ମେଟେରିଆଲ ଦୁନିଆର ଭିତରେ ରହିକି ସେଇଠି ଓକେ, ମୁଁ ବହୁତ ବଢିଆ ଅଛି, ସେଇଠି ରୁହ। ଦିଟା ଅପସନ, ଏକ ନିଜ ଦୋଷ ଦେଖ, ଦେଖିକିରି କାଢିକିରି ସେ ଉପରେ କାମ କରିକି ପଦାରବିନ୍ଦୁକୁ ଯିବା ପାଇଁ ପରମାତ୍ମା ପ୍ରାପ୍ତି କରିବାକୁ ଚେଷ୍ଟା କର, ୟା ନିଜର ଦୋଷ ଅନ୍ୟମାନଙ୍କର ଦୋଷ ଦେଖିକି ଏ ମେଟେରିଆଲ ସଂସାରରେ ମର, ଯେଟା ତମର ଇଚ୍ଛା କର।
ଆମକୁ ଯୋଉ ଇଚ୍ଛା, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ତେମନ୍ତ ରୀତି ମୋର। ତତେ କୋଉ ପ୍ରକାର ଭୋକ ସେଇ ପ୍ରକାର ଖାଦ୍ୟ ଦିଆଯିବ। ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଜାଣ। ଯିଏ ଯାହା ଲୋଡ଼ିବ ସେ ତାହା ପାଇବ, ଏହା ବିଧିର ବିଧାନ। ଏ ଦୁଇ ପଦାର୍ଥ ଯାହାକୁ ଲୋଡ଼ିବୁ ତାହା ଆନନ୍ଦେ ଭୋଗିବୁ। ବାଟ ବସା ଘର ଅଟେ ଏ ତୋର, ନିଶ୍ଚୟ ଦିନେ ଘରେ ଯିବୁ, ଆସିଲେ କଥା ହବା, ଆସିଲେ କଥା ହବା। ବହୁତ ଅକଡ଼ ବହୁତ ବାହାଦୁରୀ ସଂସାରରେ କରୁଛୁ। ଦାମ୍ଭିକେ ଇଚ୍ଛନ୍ତି ବଳେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ପ୍ରଭୁ ହସ୍ତେ ବନ୍ଧା। ସମସ୍ତେ ଦେଇଛନ୍ତି ଏଠୁ ମନୁପାସରେ, ଭୁଲି ଯାଇଛନ୍ତି। ଆ ଦୋଷ ତା ଦୋଷ ତା ଦୋଷରେ ଲାଗିଲେଣି। ନାଇଁ ପ୍ରଭୁଜୀ, ସେ କଥା ନୁହେଁ ଯେ ଯଦି ଆମେ ଅନ୍ୟମାନଙ୍କୁ ତାଙ୍କ ଦୋଷ ବିଷୟରେ କିଛି ନ କହିବା ତାହେଲେ ସେମାନେ ତାଙ୍କ ଦୋଷ କେମିତି ଜାଣିବେ? ନାଇଁ, ତୁ କିଏ କି ତାଙ୍କ ଦୋଷ କହିବା ବାଲା? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କଲେକ୍ଟର, ରାଜ୍ୟପାଳ? ନାଇଁ ନା ଯେ ନା କିଏ କହୁଛୁ ତୁ ତାଙ୍କ ଦୋଷ କହିବୁ? ନାଇଁ, ଯଦି ଦୋଷ କହିବୁ ସାନ ଭାବରେ ଦୋଷଟା କହୁନି, ସେବକ ଭାବନା ନେଇକି କହୁନି, ଆଜ୍ଞା ଆପଣଙ୍କ ପାଟିଟା ଟିକେ ବସିଛି, ଟିକେ କାମ କରିନେବେ କହୁଛୁ କି? ସାନ ହେଇକି କହୁଛୁ କି? ନାଇଁ ତ, ଆମେ ତ ସାନ ହେଇକି କହୁନେ, ସବୁବେଳେ ଆମର ବଡ଼ ପଣିଆ। କହିଲେ ଯଦି ତମକୁ ଗୁରୁଙ୍କ ତରଫରୁ ନିର୍ଦ୍ଦେଶ ମିଳିଛି, ଯଦି ତମମାନେ କିଛି କାମ କରୁଛ ଆଶ୍ରମ ବାବଦରେ, ତାହେଲେ ତମମାନେ ଏମିତି କୁହ, ସେବକ ଭାବରେ କୁହ, ସାନ ଭାବରେ କୁହ, ନିଚା ଭାବ ଦେଖେଇବ। ଆରେ ସେ ଲେଖୁଛନ୍ତି ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ସିଏ ଲେଖୁଛନ୍ତି ହିଂସା କଲେ ପ୍ରଭୁ ମିଳିବା ବହୁତ ଦୂର, ଆଉ ଜାଣି ଶୁଣି ହିଂସା କରୁଛ କେଡ଼େ ଦମ୍ଭ ତୁମର। ଆମେ କିନ୍ତୁ ଯୋଉଟା ମାନେ ସେ କୁହନ୍ତିନି ନା, ଯେଉଁଥିରେ ନ ପାରିବ ତହିଁ ଅଛି ଲାଗି, ବିଷୟାକୁ କରେ ବଳ ନାମ ପରିତ୍ୟାଗୀ। ଆରେ ସେଇଟାରେ ତ ଆମେ ପାରିବାନି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପର କଥାରେ ହେବୁ କାଲ, ପର ପ୍ରଶଂସା ତୋର ଭଲ, କାହାରି ପ୍ରତି ରାଗ ହିଂସା ନ କରି କରିବୁ ପ୍ରଶଂସା। ନା କାହିଁକି ପ୍ରଭୁ ରାଗ ହିଂସା କରିବିନି ପ୍ରଶଂସା କରିବି? ପର କଥାରେ କାହିଁକି କାଲା ହେବି? ନା ମୁଁ ହିଁ ହୋଇବି ଆପଣାର, ହଁ, ମୁଁ ନିଜେ ଫିଟାଇବି ଦ୍ୱାର। ବାବୁ ମନ ମୂଳରେ ଅଛି ସବୁ, କି ଲାଗି ଏଣୁ ତେଣୁ ଭାବୁ। ତେଣୁ ତ କହୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ମତେ କୋଉ ପଟ ଆନନ୍ଦ ପାଖକୁ ନେଲା, ଆପଣମାନଙ୍କୁ ନବନି? ଏ ବାଟ ଦେଇଗଲେ ଆପଣ ଆନନ୍ଦ ପଟକୁ ଯିବେନି? ଏଇ ପଟଟା ହିଁ ପରା ଆନନ୍ଦ, ସାନ ପଟଟା, ସାନ ପଟଟା ପରା ଆନନ୍ଦ। ଭାଗବତରେ ପୁରା କୁହାହଉଛି ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀବି ରେଧମାନ ମଦପୁମାନ ନୈବାରିହ ତ୍ୟବିଧାତୁଂ ବୈତ୍ୟାମ କିଞ୍ଚନ ଗୋଚରାମ। ଉତ୍ତମ କୂଳରେ ଜନ୍ମ, ଐଶ୍ୱର୍ଯ୍ୟ, ଅଧିକ ପାଣ୍ଡିତ୍ୟ, ସୁନ୍ଦରପଣ, ଏମାନଙ୍କର ଉପସ୍ଥିତି ଅବିବର୍ଦ୍ଧମାନ ମୋହ ବା ଅହଙ୍କାର ଜାତ କରା। ଆଉ ଏମାନଙ୍କ ଉପସ୍ଥିତି ଯୋଗୁଁ ମନୁଷ୍ୟ ତୃଣାଦପି ସୁନୀଚ ହେଇପାରେ ନାହିଁ। ଆଉ ତୃଣାଦପି ସୁନୀଚ ନ ହେଇପାରିବା ଯୋଗୁଁ ଅକିଞ୍ଚନ ହେଇପାରେ ନାହିଁ। ଭଗବାନ କହୁଛନ୍ତି ମୁଁ ଅକିଞ୍ଚନ ଜନଧନ, ମୁଁ ପରା ଦରିଦ୍ର ଜୀବନ, ଦରିଦ୍ର ଜନଧନ ମୁହିଁ, ପ୍ରକୃତି ମତେ ନ ଜାଣୁ। ଆରେ ସାନ ବାଟରେ ଯିବା କଥା, ଆମେ ବୋର୍ଡ କେମିତି ହଉଛେ ସ୍ପିରିଚୁଆଲ ମାର୍ଗରେ? ମୁଁ କହିଲି ଯେ ଦିଟା ଅପସନ ଯୋଉଟା ସିଲେକ୍ଟ କରୁଛ, ନିଜ ଦୋଷ ଦେଖିକି ସାନ ହୁଅ ୟା ପରର ଦୋଷ ଦେଖିକି ବଡ। କାହିଁକି ନା ବହୁତ ଦିନ ରହିବାକୁ ଆସିଛ ନା। ତ ମୋର କହିବା କଥା, ମୁଁ ଟିକେ ଭାବକୁ ଚାଲିଲା। ମୁଁ ଯେତେବେଳେ ଯାଉଥିଲି ଲୋକମାନଙ୍କୁ ସବୁ ଭାବୁଥିଲି ଭଗବତ ମାର୍ଗକୁ ଗଲେ ଆମେ ଭଗବାନଙ୍କୁ ଡାକୁଛେ, ଭଜନ କରୁଛେ, ଟିକେ ଉଞ୍ଚା ଯିବା କଥା। ଆରେ କୋଟି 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 ଜନ୍ମ ଜନ୍ମାନ୍ତର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କିଛି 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 ହବାର ନାହିଁ। ସାନ ହ, ସାନ ଯା, ନିଜ ଅବଗୁଣ ନିଜେ ଦେଖାଗେ, ପରପଟକୁ ଆଙ୍ଗୁଳି ଦେଖାନି ଜମା, ନିଜ ପଟକୁ ଆଙ୍ଗୁଳି ଦେଖା। ମୋର ଗଲତି କ'ଣ? ଯେତେ ଯାହା ସମସ୍ୟା ହଉଛି ଏଥିରେ ମୋର ଗଲତି କ'ଣ? ମୁଁ କେମିତି ମତେ ସୁଧାରିବି? ମୋ ଅନ୍ତଃକରଣ କ'ଣ କହୁଛି? ମୋ ସ୍ୱଭାବ କେଉଁ ପଟକୁ ମତେ ଟାଣୁଛି? ନିଜ ଅବଗୁଣ ଯେତେ ଯେତେ ନିଜ ଆଖିରେ ଦେଖାଯିବ ସେତେ ସେତେ ସେ ଅବଗୁଣ ବାହାରିବାକୁ ଲାଗିବ ଆଉ ପରମାତ୍ମା ପ୍ରାପ୍ତି ହେଇଯିବ। ସ୍ୱଭାବ ବୁରି ସୁଧାରଲୋ ହୋ ଯାଏଗି ଭଜନ। ନିଜ ଖରାପ ସ୍ୱଭାବକୁ ତ୍ୟାଗ କଲା ପରେ ଯାଇକି ଭଗବତ ପଦାରବିନ୍ଦ ମିଳିଯିବ। ଫେର ଉଞ୍ଚାଇକି ଗଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯଦି ବି ସ୍ୱଭାବ ନ ଯିବ, ତମେ ଚେଷ୍ଟା ତ କରାଯାଉ ଆମମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଚେଷ୍ଟା ତ କରାଯାଉ। ଯଦି ସ୍ୱଭାବ ନ ଯିବ ତ ଭଗବାନଙ୍କ ଉପରେ ସେଲେଣ୍ଡର ହବ। ଭଗବାନଙ୍କ ଉପରେ ସେଲେଣ୍ଡର ହେଲେ ଭଗବାନ ଦିବ୍ୟତା ପ୍ରଦାନ କରି ଗୁରୁ ପ୍ରଦାନ କରିଦେବେ। ଗୁରୁ ପ୍ରଦାନ କରିଦେଲା ମାନେ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ତମକୁ ଆଉ ଦୁର୍ଗୁଣକୁ ଅବଗୁଣକୁ ଦୁଇକୁ ଅଲଗା କରିଦେବା ବାଲା ଚାଲି ଆସିବେ। ତମେ ମାନେ ତମ ଅନ୍ତଃକରଣ ଅଲଗା, ତମେ ଅଲଗା ବୋଲି ସେ ତ ବହୁତ କଥା ଶିକ୍ଷା ଅଛି, ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି ମହାପୁରୁଷଙ୍କ ମାର୍ଗରେ। ତମେ ଅଲଗା, ତମ ଅନ୍ତଃକରଣ ଅଲଗା, ସେବାଟା ଅଲଗା ହେଲେ ଶିଖେଇବେ, କରିବେ। କିନ୍ତୁ ଆମେ ଆଗେ ବାଟଟା ତ ବୁଝିବା ଦରକାର। ଯେଉଁଟା ସାନ ବାଟ ଦେଇ ଆମେ ଚାହୁଁଛେ ପରମାତ୍ମା ପ୍ରାପ୍ତି, ଆମକୁ ସାନ ହବାକୁ ପଡିବ। କିନ୍ତୁ ଆମେ ଲୋକଙ୍କୁ ସାନ ନିଚା ଦେଖେଇତେ ଚାହୁଁଛେ, ଲୋକଙ୍କ ଦୋଷ ବୁଝେଇତେ ଚାହୁଁଛେ। ଲୋକଙ୍କ ଦୋଷ ବୁଝିବା ପାଇଁ ଗୁରୁ ଦରବାରରୁ ଆମକୁ ନିର୍ଦ୍ଦେଶ ମିଳିଛି, ତ ଆମେ ସାନ ହେଇକି ଲୋକଙ୍କ ଦୋଷ ମନି ବୁଝେଇବା। କାରଣ ସାନ ପଣିଆ ହିଁ ଏଠି ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନ। ଶୁଷ୍କ କାଷ୍ଠ ଶୁଷ୍କ କାଷ୍ଠାନି ମୂର୍ଖାନି ନ ନମ୍ରନ୍ତି କଦାଚନ।
ଯିଏ ନଉନି, ସାନ ହଉନି, କହୁଛି ଭଗବତ ମାର୍ଗରେ ଯିବ, ସେ ଶୁଖିଲା କାଠଟା କେମିତି ଭଗବତ ମାର୍ଗକୁ ଯିବ? ମୁଁ ବି ତ ସେମିତି ଭାବୁଥିଲି ଯେ ହେଇଯିବ ପ୍ରାୟ ଗୋଟେ କିଛି। ତ ମୁଁ ବି ତ ସେମିତି ପାଗଳ ଥିଲି ଏ ସଂସାରରେ। ମହାପୁରୁଷ ଅଚ୍ୟୁତାନନ୍ଦ ପକେଇଲେ ଗୋଟେ ଗାଲରେ ପାହାର ତାଙ୍କ ମାର୍ଗଦର୍ଶନ ଦ୍ୱାରା, କହିଲେ ନିଚା ଯା, ସାନ ହ, ସାନ ହେଲେ ମୁଁ କୁଳେଇ ନେବି, ମୁଁ ଛିଡ଼ା ହେଇଥିବା ମୁଣ୍ଡକୁ କୁଳାଏ ନାହିଁ, ସାନ ହେଇଯା। ଆରେ ସେଇଠି ଜାଗା ନୁହେଁ। ପ୍ରାସାଦ ପ୍ରୌଢ଼ ଅଟ୍ଟାଳିକା ତୋଳାଇ ଭାବୁଛ ହୋଇବି କେମନ୍ତେ ଧନୀ, ଦେଖିକରି ଲୋକେ ପ୍ରଶଂସା କରିବେ ହୋଇବି ମୁଁ ମହାଜନୀ। ଏହି ଭାବନା ଦିବାନିଶି କେବଳ ଲାଗିছে ମନକୁ ତାର। ଦିନେ ତୁ ନ ଭାବୁ ନିଶ୍ଚୟ ଦିନେ ମତେ ଯିବାକୁ ହେବ ଏଠାର। ଏଠୁ ଯିବୁ ଜାଣିଛୁ ନା? ମିଛ ମାୟା ସଂସାରରେ ହୋଇଛ ଜନ୍ମ, ମରିବୁ ବୋଲି ତୁମର ନାହିଁ କି ଜ୍ଞାନ। ଏଇଟା ରହିବା ଜାଗା ନୁହେଁ, ଏଠୁ ଯାଇତେ ପଡ଼ିବ। ଆସିଛି ଆମ ଅନ୍ତଃକରଣ ମଇଳାକୁ ସଫା କରିବା। କେମିତି ସଫା କରିବା ସେ ତ ଅଲଗା, ନିଜ ଦୋଷ ତ ଜାଣ, ତାପରେ ଦୋଷଟା ଜାଣି ସାରିଲା ପରେ ସଫା କେମିତି କରିବା ସେ ବିଷୟରେ କାମ କେମିତି କରିବା, ସେ ଭିତରେ କେତେ ପରସେଣ୍ଟ କାମ କରିବା, କେମିତି କାମ କରିବା ସେ କଥା ଚିନ୍ତା କରିବା। କାମ କଲେ ଯାଉଛି କି ନା ସେ ତ ଆହୁରି ବହୁତ କିଛି ମହାପୁରୁଷଙ୍କ ମାର୍ଗଦର୍ଶନ ଅଛି। ଆରେ ଦୋଷଟା ଲୋକ ଦେଖାଉଛନ୍ତି, ତମେ ଆପାତକ ପାରମାର୍ଥିକ ମାର୍ଗୀ ବୋଲି ନିଜକୁ କହୁଛ, ନିଜକୁ ଡିଭୋଟି କହୁଛ, ତ ନିଜେ ଆଗେ ଆମେ ବୁଝିବା ଦରକାର ନା। ମୋ ଭୁଲକୁ ଦେଖେଇ ଦଉଛନ୍ତି ନା, କେହି ଜଣେ ମୋ ଭୁଲ ଦେଖାଉଛି ମତେ, ମୁଁ ମୋ ଫଟୋଚିତ୍ର ଦେଖାଉଛି, ମୋ ଗନ୍ଧେଇକି ଦେଖାଉଛି, ମୁଁ ମତେ କାମ କରିବା ଆରମ୍ଭ କରିବି। ସେଇଠୁ ହିଁ ମୋ କାମ ଆରମ୍ଭ ହେଲେ ଯାଇକି ପରମାତ୍ମା ପ୍ରାପ୍ତି ହବ। ଆଉ ବେଶୀ କାମ କଲେ କ'ଣ ହବ? ଗୋଟେ ସାଧୁ ଜଣେ ଆସିଲେ, ଆସିକି ରାଜା ପାଖକୁ ଗଲେ। ରାଜା କହିଲେ, ଆଜ୍ଞା ମୁଁ ରହିବା ପାଇଁ ଟିକେ ମତେ ଗୋଟେ ଜାଗା ଦେବେ, ମୁଁ ଟିକେ ମୋ ସାଧନା କରିବି। କହିଲେ ଠିକ ଅଛି। ସାଧୁକୁ ପ୍ରଣାମ କଲେ। ପ୍ରଣାମ କରି କହିଲେ, ମୁଁ ବହୁତ ସୁନ୍ଦର ଜାଗାରେ ବ୍ୟବସ୍ଥା ମୋର ରାଜମହଲ ଭିତରେ କରିଦେବି। ତ ନେଇଗଲେ, ସାଧୁ ଗଲେ। ସାଧୁ ଗଲା ପରେ କହିଲେ, ଆରେ ଗେଷ୍ଟ ହାଉସଟା ବା ଅତିଥି ଭବନ ଖୁବ ବଢିଆ ହେଇଛି। କହିଲେ, ନାଇଁ ନାଇଁ ଆଜ୍ଞା, ଏଇଟା ଅତିଥି ଭବନ ନୁହଁ, ଏଇଟା ହଉଛି ରାଜମହଲ। କହିଲେ, ହଁ ମୁଁ ତ ସେଇ କଥା କହୁଛି, ଇଏ ଗେଷ୍ଟ ହାଉସ। କହିଲେ, ନାଇଁ ଆଜ୍ଞା, ଗେଷ୍ଟ ହାଉସ ହେଇ ସେପଟେ, ଗେଷ୍ଟ ହାଉସଟା ସେପଟେ, ଏଇଟା ହଉଛି ରାଜମହଲ, ଏଇଟା ମୋ ଘର, ଏଇଠି ଆମେ ରହୁ। ରାଜା କହୁଛି ଯେ ମୁଁ ଏଠି ରହେ, ଏଇଟା ଘର, ସେଟା ଗେଷ୍ଟ ହାଉସ, ମୁଁ ଆପଣଙ୍କୁ ମୋ ଘରେ ରଖିଛି। ନା ହଁ, ତମ ଘର? ନା ହଁ। ନା ତମ ବାପା କୁଆଡ଼େ ଗଲେ ଟିକେ ଡାକିଦେଲ, ମୁଁ ବହୁତ ଦିନ ହେଲା ଦେଖିନି। ନାଇଁ, ବାପା ଚାଲିଗଲେଣି। କୁଆଡ଼େ ଗଲେ ଡାକିଦିଅ ଟିକେ। ନାଇଁ, ସେ ସଂସାର ଛାଡ଼ି ମୃତ୍ୟୁକୁ ଚାଲିଗଲେଣି। ନା ଆଉ ଆସିବେନି? ନାଇଁ, ମୃତ୍ୟୁକୁ ଚାଲିଗଲେ କ'ଣ କେହି ଆସେ? ତମ ଜେଜେବାପାକୁ ଟିକେ ଡାକିଦିଅ। ନାଇଁ, ବାପା ଚାଲିଗଲେଣି ମାନେ ଜେଜେବାପା ତାଙ୍କ ବହୁତ ଆଗରୁ ଚାଲିଗଲେଣି। ନାଇଁ, ଘର ତ ୟାକୁ ହିଁ କୁହାଯାଏ ଯୋଉଠି ରୁହନ୍ତି ଲୋକମାନେ ସବୁଦିନ। ନା ନାଇଁ, ଅତିଥି ଭବନ ୟାକୁ ହିଁ କୁହାଯାଏ ଯେଉଁଠି କିଛି ଦିନ ପାଇଁ ରହିକି ଲୋକ ନିଜ ଗନ୍ତବ୍ୟ ପଥରେ ଚାଲିଯାଆନ୍ତି। ତ ତମ ଜେଜେବାପା ତାଙ୍କ କାମ ସାରିକି, ଏଇ ଘର ସେମିତି ପଡ଼ିଛି, ଜେଜେବାପା ତାଙ୍କ କାମ ସାରିକି ଚାଲିଗଲେଣି, ବାପା ତାଙ୍କ କାମ ସାରିକି ଚାଲିଗଲେଣି, ତମେ ଚାଲିଯିବ। ତ ଏଇଟା ଗେଷ୍ଟ ହାଉସ୍ ନୁହେଁ, ଏଇଟା କ'ଣ ଘର? ଏଇଟା ତମ ଘର? ଏଇଟା ଘର? ଯେତେବେଳେ ଉପରକୁ ଯିବ ମୃତ୍ୟୁ ବେଳେ ଅବଶୋଷ ରହିବନି ତ ଯେ ମୋର ଆଉ କିଛି କରିବାର ଥିଲା, କିଛି ବୁଝିବାର ଥିଲା, କିଛି ବାଟକୁ ଯିବାର ଥିଲା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଆଗେ ନିଜକୁ ସାନ କରିବା ଶିଖ। ଏଇ ଏକଥା କହିଲେ ମୁଁ ବି ବହୁତ ଆଗରୁ ଶୁଣୁଥିଲି, ଏଟା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏଟା କୁହାହେଇଛି, ସେଠି ଉଡ଼େଇ ନେଇଯିବ, ସେଠି ଭସେଇ ନେଇଯିବ, ସେଠି ଭସେଇ ଭାଙ୍ଗି ନେଇଯିବ, ଆଉ ସେଠି ସେ ରୁଷିଆ ଉଡ଼େଇ ନେଇଯିବ। କହିଲେ ଭାଇ ସବୁ ବୁଡ଼େଇ ନେଇଯାଉ, ଆମେ କିଏ ରୋକିବା ବାଲା? ଆମେ ଆମ ଅନ୍ତଃକରଣ ଦୋଷ ଦେଖିତେ ଆସିଛେ। ଆମେ ଆଗେ ଆମ ଅନ୍ତଃକରଣ ଦୋଷ ଦେଖି ତାପରେ ଯାଇକି ଉଦ୍ଧାର ହେବା ବାଟ ଆମର ଖୋଲିବ। ସଂସାର ଭିତରେ କାର୍ଯ୍ୟ କରିକିରି ବି ଆମକୁ ପାର ହେଇକି ଅଛି। ଆରେ ବହୁତ କାମ ଏଠି, ସଂସାର କାମ, ପିଲା ଛୁଆ କାମ, ଘର ଦ୍ୱାର କାମ, ତା ଭିତରେ ନିଜ ଦୋଷ ଦେଖିବାର ଅଛି। ଆଉ ଯଦି ଆମେ ନ ଦେଖିପାରୁଛେ, କେହି ଯଦି ଆମକୁ ଦୋଷ ଦେଖେଇଦେଲା, ଆମକୁ କେତେ ଆନନ୍ଦ, ସେ ଆମର କେତେ ବଡ଼ ମିତ୍ର, ତା ଋଣ ଏ ଜନ୍ମ ଜନ୍ମ ଧରି ସୁଝି ହବନି, ସେ ଆମ ଦୋଷ କହୁଛି। ତେଣୁ ନିଜ ଦୋଷକୁ ଏକ୍ସେପ୍ଟ କରିବା ଦରକାର, ନିଜେ ସ୍ୱୀକାର କରିବା ଦରକାର। ଯଦି ନିଜ ଦୋଷକୁ ନିଜେ ସ୍ୱୀକାର ନ କରିବ, ଲୋକ ଯେତେ ଦେଖିଲେ କ'ଣ ହବ, ତମେ ତ ଲୁଚେଇକି ରଖିବ ନା। ନିଜ ଦୋଷ ନିଜକୁ ଏକାନ୍ତରେ ବସିକି ସ୍ୱୀକାର କରିବା ଦରକାର। ମତେ ସେ କହିଲା କାମୀ, ମାନେ କାମୀ ପୁରୁଷ ବୋଲି, ପ୍ରକୃତରେ ମୁଁ କ'ଣ ପରନାରୀକି ଚାହୁଁନି? ମୁଁ କ'ଣ ପରନାରୀ ପ୍ରତି ଦୃଷ୍ଟି ଦଉନି? ନା ହଁ, ନା ମୋ ପାଖରେ ଯୋଉ ଗୁଣ ଅଛି ସିଏ କହୁଛି ତ ସେଇ କଥା। ମୁଁ ସେ ବିଷୟଟାକୁ କେମିତି କାଢିବି ଚିନ୍ତା କରିବି ନା କାହିଁକି କହିଲା ଚିନ୍ତା କରିବି? ତେଣୁ ହେ ପ୍ରଭୁ, ସମସ୍ତ ମାତାଜୀ ଓ ପ୍ରଭୁମାନଙ୍କୁ କହୁଛି, ପ୍ରଥମେ ନିଜର 0.1% ଖରାପ ବ୍ୟବହାର ଉପରେ ଆଗେ କାମ କରିବା ଆରମ୍ଭ।
ସେଇଠି କାମ କରିବା ଆରମ୍ଭ ହେଇକି ତମେ ଯଦି ନ ପାରିବ, ଯେତେବେଳେ ନିଜ ଅବଗୁଣକୁ ନିଜ ଆଖିରେ ଦେଖି ତାକୁ କାଢ଼ିବାରେ ତମେ ଅସମର୍ଥ ଆମମାନେ ହେଇଯିବା, ସେଇଦିନ ମନୁଷ୍ୟ ବିନୟୀ ହେଇଯିବ, ମଧୁର ବଚନ କହିବ ସେଇଦିନ। ନହେଲେ ତା ଆଗରୁ କେବେ ବିନୟୀ ହବନି। ସେ ଅନ୍ୟ ଆଡ଼କୁ ସବୁବେଳେ ଆଙ୍ଗୁଳି ଦେଖାଉଛି, ନିଜ ଆଡ଼କୁ ଜମା ଦେଖୁ। ତେଣୁ ମହାପୁରୁଷଙ୍କ ମାର୍ଗଦର୍ଶନ ମୋତେ ମୋ ଆଡ଼କୁ ଆଙ୍ଗୁଳି ଦେଖେଇବା ସୃଷ୍ଟି କରିଦେଇଥିଲା। ମହାପୁରୁଷଙ୍କ ମାର୍ଗଦର୍ଶନ ଯେତେବେଳେ ମୁଁ ମୋ ଅନ୍ତଃକରଣରେ ମୋର ପ୍ରକୃତ ଛବି, ପ୍ରକୃତ ରୂପ ଦେଖିଲି, ମୋତେ ବିଚଳିତ ଲାଗିଗଲା। ଏଇ ଜନ୍ମରେ ଇଏ ପ୍ରକୃତ ଛବି, ଇଏ ବିଚିତ୍ର ରୂପରୁ କ'ଣ ବାହାରିକି ମୁଁ ଭଗବତ ପଦାରବିନ୍ଦରେ ଯାଇ ଦେଖିପାରିବି? ମୁଁ ଲୋକଙ୍କୁ କ'ଣ ଦୋଷ ଲଗେଇଛି ଦେଖାଉଛି? ମୋ ଦୋଷ ମୋତେ ସମୟ ନିଅଣ୍ଟ ପଡ଼ିଯିବ ଏ ଶେଷ ସମୟ ପର୍ଯ୍ୟନ୍ତ। ତେଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଅନୁରୋଧ କରିବି, ମହାପୁରୁଷଙ୍କର ଜଗନ୍ନାଥ ସଂସ୍କୃତି ଅତି ସୁନ୍ଦର ହିସାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। କହିଲେ ଦେଖି ଏଇପଟେ ଦେଇ ୟା କାହାର ଅଛି କି ଶକତି, ରୋକୁରେ ତୋର ଗତି ମୁକ୍ତି। ବେଳେ ରୁକୁ କି ଦେଖୁନା ତୋର ଗତି ମୁକ୍ତି କିଏ ରୋକିଦେବ? ପଦ୍ମମନ ରାଜହଂସ ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣନା କରିଣ ଲେଖିଲେ କଳି କାଳ ଭବିଷ୍ୟ। ଆମମାନଙ୍କ ପାଇଁ ଯେଉଁ ବନ୍ଦୋବସ୍ତ କରାହେଇଛି, ଆମେ ସେଇ ବାଟକୁ ଯିବାକୁ ଜଗନ୍ନାଥ ସଂସ୍କୃତି କୁହାଯାଏ, ମହାପୁରୁଷଙ୍କ ମାର୍ଗଦର୍ଶନ କୁହାଯାଏ। ଆମର ଯେଉଁ ମହାପୁରୁଷଙ୍କ ମାର୍ଗଦର୍ଶନ ଚ୍ୟାନେଲଟି ପ୍ରଥମେ ମହାପୁରୁଷଙ୍କର ଜନ୍ମଦିନ ମାଘ ଶୁକ୍ଳ ଏକାଦଶୀ ଦିନ ପ୍ରଥମେ ମୁଁ ଏ ପ୍ରକାର ଛାଡ଼ିବା ଆରମ୍ଭ କଲି। ଆମ ପିଲାମାନଙ୍କର ଅନୁରୋଧ ଯୋଗୁଁ ମୁଁ ଛାଡ଼ିଲି। 20 ବର୍ଷ ଧରି ମୁଁ ୟାକୁ କୌଣସି ପ୍ରକାର ଯାଏ ଥରେ ଆସିକି କିଏ ମୋଠୁ ନେଇଯାଇଥିଲେ। ସେଟା ଆଗରୁ ଏହାକୁ ଶୁଣିଲେ ପାଇବୁ ମୁକ୍ତିରେ ଅଛି, ଦେଖିନେବେ। ଏହାକୁ ଶୁଣିଲେ ପାଇବୁ ମୁକ୍ତି ତତ୍ତ୍ୱମୟୀ ଚ୍ୟାନେଲରେ ସେ ଆସିକି ପ୍ରିୟରଞ୍ଜନ ମହାନ୍ତି ପ୍ରଭୁ ନେଇଯାଇଥିଲେ, ମୁଁ ସେଥିରେ ଥରେ କହିଥିଲି। ତ ପୁଣି ଆଜି ଆପଣମାନଙ୍କୁ ଅବଗତ କରୁଛି। ଆଉ ଭାବୁଛି ତ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଏତେ ସ୍ଥାନ କରିଦେଇଯିବି, ଯାହାକି ଭଗବତ ପଦାରବିନ୍ଦ ପାଇଁ ଏମିତି ଉପଯୁକ୍ତ ଆହାର କରିଦେଇଯିବି, ଯାହା ସବୁଦିନ ଭଗବାନ ଆଦର୍ଶ ଆକାରରେ ଗ୍ରହଣ କରିନେବେ। ବୋଲ ଆନନ୍ଦ ଏକବାର।